ଜୟଗୁରୁ। ସମସ୍ତଙ୍କୁ ସ୍ୱାଗତ କରୁଛି ବୋଧଦୀପା ଷ୍ଟଡି ସେଣ୍ଟରରେ। ଭିଡ଼ିଓଟି ଷ୍ଟାର୍ଟ କରିବା ଗୋଟେ ସାଧାରଣ ପ୍ରଶ୍ନରୁ। କ'ଣ ହେବ ଯଦି ଓଡ଼ିଶାର ଯେତେଜଣ ବିଧାୟକ ଅଛନ୍ତି, ଯେତେଜଣ ସାଂସଦ ଅଛନ୍ତି, ଯେତେଜଣ ବଡ଼ ବଡ଼ ପଲିଟିସିଆନ୍ ଅଛନ୍ତି ବା ଛୋଟ ସ୍ତରରେ ଯେଉଁମାନେ ମଧ୍ୟ ପଲିଟିସିଆନ୍ ଅଛନ୍ତି, ଯେତେଜଣ ଅଧିକାରୀମାନେ ଅଛନ୍ତି ବା IAS ଅଫିସରମାନେ ଅଛନ୍ତି, IPS ମାନେ ଅଛନ୍ତି, ବଡ଼ ବଡ଼ କର୍ମଚାରୀମାନେ ଅଛନ୍ତି, ସରକାରୀ କର୍ମଚାରୀମାନେ ଅଛନ୍ତି, ଯେଉଁମାନଙ୍କର ହାତରେ ଓଡ଼ିଶାର ଶାସନ କାର୍ଯ୍ୟ ନ୍ୟସ୍ତ ରହୁଛି, ସେମାନେ ଯଦି ତାଙ୍କ ପିଲାଙ୍କୁ ଓଡ଼ିଶାର ସରକାରୀ ବିଦ୍ୟାଳୟରେ ପାଠ ପଢ଼ାଇବେ, କ'ଣ ହେବ? କ'ଣ ସରକାରୀ ବିଦ୍ୟାଳୟରେ ଏବେ ଯେଉଁ ସବୁ ଅବ୍ୟବସ୍ଥା ମାନେ ଦେଖାଯାଉଛି, ସେସବୁ ସୁଧୁରିଯିବ? କ'ଣ ପାଠ୍ୟପୁସ୍ତକର ଯେଉଁ ବହି ଗୁଡ଼ିକ ସବୁ ତ୍ରୁଟି ଥିଲା ବା ଭୁଲ ଥିଲା, ସେ ଭୁଲ ଆଉ କେବେ ହେବନି? କ'ଣ ପେପର ଲିକ୍ ହେବନି? କ'ଣ ସ୍କୁଲରେ ଯେଉଁ ମଧ୍ୟାହ୍ନ ଭୋଜନ ଦିଆହେଉଛି ସେଇଟା ଠିକ୍ ସବୁବେଳେ ରହିବ, ତା'ର ମାନ ଠିକ୍ ରହିବ? କ'ଣ ସ୍କୁଲର ପାଠପଢ଼ାର ମାନ ଠିକ୍ ହେବ? ଆଜିର ଏଇ ଭିଡ଼ିଓଟା ସେଇ ଟପିକ୍ ଉପରେ ଆଧାରିତ। ବହୁତ ହିଁ ଆବଶ୍ୟକ ଟପିକ୍ ଏଇଟା। ସମସ୍ତେ ଏଇଟା ଦେଖିବା ନିହାତି ଭାବରେ ଦରକାର। ଏଇଟା କେବଳ ଓଡ଼ିଶାର କଥା ନୁହେଁ, ସାରା ଭାରତବର୍ଷରେ ଏଇ ସମସ୍ୟା ଦେଖାଯାଉଛି। ଗୋଟେ ଦେଶର, ଗୋଟେ ରାଜ୍ୟର ଉନ୍ନତି ବା ଡେଭଲପମେଣ୍ଟ ସେତିକିବେଳେ ହେବ ଯେତେବେଳେ ଦେଶର ଶିକ୍ଷା ବ୍ୟବସ୍ଥା ମଜବୁତ ହେବ। ମୁଁ ପୂର୍ବରୁ ଗୋଟେ ଭିଡ଼ିଓରେ କହିଥିଲି, ଜଣେ ସାର୍ ଥରେ କହୁଥିଲେ, ତାଙ୍କ କଥାକୁ ମୁଁ କୋଟ୍ କରିଥିଲି ଯେ ଶିକ୍ଷା ବ୍ୟବସ୍ଥାରେ ଶିକ୍ଷା ନାହିଁ କି ବ୍ୟବସ୍ଥା ନାହିଁ। ମୁଁ ଜଣେ ଛୋଟିଆ ଶିକ୍ଷକଟିଏ, ପିଲାମାନଙ୍କୁ ପାଠ ପଢ଼ାଉଛି। ମୁଁ ଦେଖୁଛି ସରକାରୀ ଶିକ୍ଷା ବ୍ୟବସ୍ଥାର ଅବସ୍ଥା କ'ଣ ଏବେ ଅଛି। ମୋ ପାଖରେ ଅନେକ ପିଲା ଆସି ପଢ଼ୁଛନ୍ତି, +2ର ଅନେକ ପିଲା ଆସି ପଢ଼ୁଛନ୍ତି। ତାଙ୍କୁ ଯଦି କୁହାଯାଏ ଯେ ଭାଇ, ଟିକେ ଓଡ଼ିଆରେ ଗୋଟେ ଦରଖାସ୍ତ ଲେଖିକି ଦିଅ, ସେମାନେ ଲେଖିପାରନ୍ତିନି। ଆମ ଗାଁରେ ଗୋଟେ ପିଲାକୁ ଥରେ ମୁଁ କହିଲି, ପ୍ରଥମରୁ ଅଷ୍ଟମ ଯାଏଁ ଖାଲି ଲେଖେ, ପ୍ରଥମ, ଦ୍ୱିତୀୟ, ତୃତୀୟ, ଅଷ୍ଟମରେ ପଢ଼ୁଥିବା ପିଲା, ସେ ଲେଖିପାରିଲାନି। ଏତେ ସବୁ ଭୁଲ କାହାର ରହିଯାଉଛି, ଏ ବିଷୟରେ ଜାଣିବା ନିହାତି ଦରକାର। ଥମ୍ବନେଲରେ ଗୋଟେ ବଢ଼ିଆ ଜିନିଷଟେ ଆପଣମାନେ ଦେଖିଥିଲେ, ଗୋଟେ ଉଦାହରଣ ଦେଖିଥିଲେ ଯେ ଜଣେ କଲେକ୍ଟର ତାଙ୍କ ପୁଅକୁ ସରକାରୀ ବିଦ୍ୟାଳୟରେ ନାମ ଲେଖାଇଛନ୍ତି। ଛୋଟିଆ ଜିନିଷ ନୁହଁ। ତାଙ୍କ ବିଷୟରେ ମୁଁ ଆଗକୁ କହିବି। ତ ଏଇ ହେଉଛନ୍ତି ସେଇ ପୁଅ ଆଉ ଇଏ ହେଉଛନ୍ତି ତାଙ୍କର ବାପା, ଯିଏକି ଜଣେ କଲେକ୍ଟର। ଏମିତି ସେ କାହିଁକି କଲେ, ଆଉ ଯଦି ଏମିତି ସମସ୍ତେ କରିବେ ତାହେଲେ କ'ଣ କ'ଣ ବ୍ୟବସ୍ଥାଟା ଠିକ୍ ହେଇପାରିବ ନା କ'ଣ କ'ଣ ଇଫେକ୍ଟ ପଡ଼ିବ, ସେଇ ବିଷୟରେ ଡିସ୍କସନ୍ କରିବା। ତେଣୁ କଥା ହେଉଛି ଯେ ଯଦି ପ୍ରକୃତରେ ଯେତେ ଜଣ ସବୁ ଲିଡର ମାନେ ରହିଲେ, ଯେତେ ଜଣ ସବୁ ନେତାମାନେ ରହିଲେ, ଯେତେ ଜଣ ସବୁ ସରକାରୀ ଚାକିରିଆ ମାନେ ରହିଲେ, ସେମାନେ ଯଦି ନିଜ ନିଜ ପିଲାମାନଙ୍କୁ, ଚିଲଡ୍ରେନ୍ ମାନଙ୍କୁ ସେମାନେ ଯଦି ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢ଼େଇବେ, ଗଭର୍ଣ୍ଣମେଣ୍ଟ ସ୍କୁଲରେ ଏନରୋଲ୍ କରାଇବେ, ନାମ ଲେଖାଇବେ, ତାହେଲେ ଓଡ଼ିଶାର ଏଇ ଏଜୁକେସନ୍ ସିଷ୍ଟମଟା କ'ଣ ଚେଞ୍ଜ ହେଇଯିବ କି? ଏଇଟା ବୁଝିବା ଦରକାର। କେଉଁଥିରେ କେଉଁଥିରେ ପରିବର୍ତ୍ତନ ହେଇପାରିବ? ଏଇଟା ଗୋଟେ ଏକ୍ଜାମ୍ପଲ୍, ଯେଉଁ ଏକ୍ଜାମ୍ପଲ୍ କଥା ମୁଁ କହୁଥିଲି, an example from Andhra Pradesh, an IAS collector choose a government school for his son. ତାଙ୍କର ପୁଅ ପାଇଁ ସେ ଗୋଟେ ଗଭର୍ଣ୍ଣମେଣ୍ଟ ସ୍କୁଲ ବାଛିଛନ୍ତି। ଏଇଭଳି ଗୋଟେ ଘଟଣା, ଗୋଟେ ଏକ୍ଜାମ୍ପଲ୍ ଦେଖିବା ପାଇଁ ମିଳିଛି ଆନ୍ଧ୍ରପ୍ରଦେଶର। ଆନ୍ଧ୍ରପ୍ରଦେଶର ଜଣେ ଜିଲ୍ଲାପାଳ, ଜଣେ ଡିଷ୍ଟ୍ରିକ୍ଟ କଲେକ୍ଟର, ଯାହାଙ୍କ ନାଁ ହେଉଛି ଡକ୍ଟର ଏନ୍ ପ୍ରଭାକର ରେଡ୍ଡି, ସିଏ ନିଜ ପୁଅ କ୍ରିସ୍ ଧରନ ରେଡ୍ଡି ତାଙ୍କର ନାମ ଲେଖାଇଛନ୍ତି ଗୋଟେ ସରକାରୀ ବିଦ୍ୟାଳୟରେ। ଏଇଟା ଗୋଟେ ଛୋଟ କଥା ହେଇଥାଇପାରେ, କିନ୍ତୁ ଏଇଟା ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛି। ଜଣେ ଏତେ ବଡ଼ ଅଫିସର, ଜଣେ କଲେକ୍ଟର, ସେ ତାଙ୍କ ପୁଅକୁ ନେଇକି ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ାଉଛନ୍ତି, ସରକାରୀ ସ୍କୁଲରେ ପଢ଼ାଉଛନ୍ତି। ଆଉ ସେ ପୁଣି ଏବେ ନୁହେଁ, ସେ ପ୍ରଥମରୁ ଆଗରୁ ହିଁ ସେ ତାଙ୍କ ପୁଅକୁ ସେ ପ୍ରଥମେ ବିଶାଖାପାଟଣାରେ ପଢ଼ାଉଥିଲେ, ଏବେ ସରି ବିଜୟବାଡ଼ାରେ ପଢ଼ାଉଥିଲେ, ଏବେ ପୁଣି ଯେଉଁଠି ସେ ଅଛନ୍ତି ସେ ଜାଗାରେ ଏବେ ତାଙ୍କର ଦଶମ ଶ୍ରେଣୀ ହେଲା ବା 10th ହେଲା, ତ ସେଠି ସିଏ ପଢ଼ାଉଛନ୍ତି। ଏଇ ଜିନିଷଟା ଯେତେବେଳେ ତାଙ୍କୁ ପଚରା ଯାଇଛି ବିଭିନ୍ନ ଜାଗାରେ ଆମେ ଦେଖି, ମୁଁ ଆଜି ଯେଉଁ ହଠାତ୍ ନ୍ୟୁଜ୍ ଦେଖୁଥିଲି, ଏମିତି ଗୋଟେ ୟୁଟ୍ୟୁବରେ ପଳେଇ ଆସିଲା ଯେ ଆପଣମାନେ ସମସ୍ତେ ଏଠି ଦେଖିପାରୁଥିବେ। ଗୋଟେ ବିରଳ ଦୃଶ୍ୟ ଏଇଟା ନିହାତି ଭାବରେ। ମାନେ ସରକାରୀ ସ୍କୁଲରେ ଜିଲ୍ଲାପାଳଙ୍କ ପୁଅ। ଇଏ ହେଉଛନ୍ତି ଡକ୍ଟର ଏନ୍ ପ୍ରଭାକର ରେଡ୍ଡି, ଡିଷ୍ଟ୍ରିକ୍ଟ କଲେକ୍ଟର ବା IAS ଜଣେ। ସିଏ କହୁଛନ୍ତି ଯେ ଭାଇ, ମୋର ପୁରା ବିଶ୍ୱାସ ଅଛି ଆମର ସରକାରୀ ସ୍କୁଲ ପ୍ରତି। ସରକାରୀ ସ୍କୁଲର ଇନଫ୍ରାଷ୍ଟ୍ରକ୍ଚର ବହୁତ ବଢ଼ିଆ, ସେଠି ଟିଚିଂ ବହୁତ ବଢ଼ିଆ ହେଉଛି। ତାଙ୍କର ବିଶ୍ୱାସ ଅଛି ବୋଲି ସେ ତାଙ୍କର ଯେଉଁ ଆନ୍ଧ୍ରପ୍ରଦେଶରେ ସେ ସ୍କୁଲରେ ପଢ଼େଇଲେ, ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼େଇଲେ। ତାଙ୍କ ପୁଅକୁ ଯେତେବେଳେ ପଚରା ହେଉଛି, ତାଙ୍କ ପୁଅ ମଧ୍ୟ କହୁଛି ଯେ ହଁ, ଏଠି ବହୁତ ଭଲ ପଢ଼ା ହେଉଛି, ପ୍ରିନ୍ସିପାଲ ବହୁତ ମୋତେ ସପୋର୍ଟ କରୁଛନ୍ତି, ସମସ୍ତଙ୍କୁ ସପୋର୍ଟ କରୁଛନ୍ତି, ବହୁତ ବଢ଼ିଆ ଏଜୁକେସନ୍ ସିଷ୍ଟମ୍ ଏଠି। ଆଉ ଇଏ କେବଳ ସେତିକି ନୁହଁ, ଇଏ ଯାଉଛନ୍ତି ପୁଅ ସହିତ ଯାଇକି ପ୍ୟାରେଣ୍ଟସ୍ ଟିଚର ମିଟିଂ ଯେତେବେଳେ ହେଉଛି, ସାଧାରଣ ଭାବରେ ଗୋଟେ ନା ମାନେ କଲେକ୍ଟର ବୋଲି ଗୋଟେ କିଛି ଅଛି, ସାଧାରଣ ଭାବରେ ଯାଇକି ସେ ସେଠି ବସୁଛନ୍ତି, ବସିକି ସିଏ ପ୍ୟାରେଣ୍ଟସ୍ ଟିଚର ମିଟିଂ ଯେଉଁ ହେଉଛି ସେଥିରେ ଯାଇ ସେ ଯୋଗ ଦେଉଛନ୍ତି। ତେବେ ଆମେ ଆମ ଟପିକକୁ ଯିବା। ଏହି ଜିନିଷଟା ଓଡ଼ିଶାରେ ହେଇପାରିବ କି? ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ଏଇଭଳି ହେଇପାରିବ କି? ଗୋଟେ କଲେକ୍ଟର, ଗୋଟେ ନେତା, ମନ୍ତ୍ରୀ ଏମାନେ ସବୁ ନିଜ ନିଜ ପିଲାଙ୍କୁ ନେଇକି ଗଭର୍ଣ୍ଣମେଣ୍ଟ ସ୍କୁଲରେ ଆଡ଼ମିସନ୍ କରାଇ ପାରିବେ କି? ଏଠି ଅନେକ ଆମକୁ ପ୍ରଶ୍ନ ପଚାରିବେ ଯେ ଭାଇ, ତୁ ତୋ ପିଲାକୁ ନେଇକି ଆଡ଼ମିସନ୍ କରିପାରିବୁ ଗଭର୍ଣ୍ଣମେଣ୍ଟ ସ୍କୁଲରେ, ପ୍ରାଇଭେଟ୍ ସ୍କୁଲରେ ନ ପଢ଼େଇକି? ଦାୟିତ୍ୱଟା ଆମର ନୁହଁ, ଦାୟିତ୍ୱଟା ସରକାରଙ୍କର। ଗଭର୍ଣ୍ଣମେଣ୍ଟ ସ୍କୁଲକୁ ସୁଧାରିବାର କାମ, ମୁଁ କହୁନି ଏଠି ଗଭର୍ଣ୍ଣମେଣ୍ଟ ସ୍କୁଲ ସବୁ ଖରାପ ବୋଲି, ଗଭର୍ଣ୍ଣମେଣ୍ଟ ସ୍କୁଲକୁ ସୁଧାରିବା ପାଇଁ କାମ ହେଇନାହିଁ ବୋଲି, ସେସବୁ ବିଷୟରେ ଆମେ ଡିସ୍କସନ୍ କରିବା। କିନ୍ତୁ ଏଠି ରେସ୍ପନ୍ସିବୁଲ୍ ହେଉଛନ୍ତି ଗଭର୍ଣ୍ଣମେଣ୍ଟ, ରେସ୍ପନ୍ସିବୁଲ୍ ହେଉଛନ୍ତି ସରକାର। ଏଠି ସରକାର ତାଙ୍କ, ମୁଁ ଯଦି ଏଠି ଗୋଟେ କୋଚିଂ ସେଣ୍ଟର କରିଛି, ଯଦି ମୋ ଘରର ଛୁଆ ଯଦି ବାହାରେ ଅନ୍ୟ କୋଚିଂରେ ପଢ଼ିବେ, ତାହେଲେ ସେଠି ମୋତେ ଆପଣମାନେ ପ୍ରଶ୍ନ କରିପାରିବେ ଯେ ତୁମେ ଗୋଟେ କୋଚିଂ ଖୋଲିକି ଯଦି ବାହାରେ ତୁମ ପିଲା ପଢ଼ୁଛନ୍ତି, ତାହେଲେ ତୁମ କୋଚିଂ ଉପରେ ତୁମ ନିଜର ଭରସା ନାହିଁ। କିନ୍ତୁ ମୁଁ ଯଦି ପ୍ରାଇଭେଟ୍ ସ୍କୁଲରେ ପଢ଼ାଉଛି, ଗଭର୍ଣ୍ଣମେଣ୍ଟ ସ୍କୁଲ ପ୍ରତି ମୁଁ ରେସ୍ପନ୍ସିବୁଲ୍ ନୁହଁ। ଗଭର୍ଣ୍ଣମେଣ୍ଟ ସ୍କୁଲରେ ମୁଁ କିଛି କରିପାରିବିନି, ସୁଧାର କିଛି କରିପାରିବି ନାହିଁ। ସୁଧାର କରିପାରିବେ ଏଇମାନେ, ଏଇ ବଡ଼ ବଡ଼ ଅଫିସର ମାନେ, ବଡ଼ ବଡ଼ ରାଜନେତା ମାନେ, ଏଇମାନେ ହିଁ କରିପାରିବେ। ତେଣୁ ଏଇଭଳି ଗୋଟେ ଏକ୍ଜାମ୍ପଲ୍, ସୁନ୍ଦର ଏକ୍ଜାମ୍ପଲ୍ଟେ ଦେଖିବା ପାଇଁ ମିଳିଥିଲା। ଆଉ ୟା ଅର୍ଥ ଏହା ନୁହଁ ଯେ ଗଭର୍ଣ୍ଣମେଣ୍ଟ ସ୍କୁଲଟା ପୁରା ଦୁର୍ବଳିଆ ବୋଲି। ଆଉ ଗଭର୍ଣ୍ଣମେଣ୍ଟ ସ୍କୁଲରେ କାହିଁକି ସମସ୍ତେ ପଢ଼ିବା ଦରକାର? ଏଠି ଲେଖା ହେଇଛି, "Government school is for everyone." ସରକାରୀ ସ୍କୁଲଟା ସମସ୍ତଙ୍କ ପାଇଁ। ଯଦି ସରକାରୀ ସ୍କୁଲଟା ସମସ୍ତଙ୍କ ପାଇଁ, ତାହେଲେ ସେଠି ସମସ୍ତେ ପଢ଼ିବେ। ସରକାରୀ ସ୍କୁଲରେ ଖାଲି କ'ଣ ପୁଅର ମାନେ ପଢ଼ିବେ, ଗରିବମାନେ ପଢ଼ିବେ, ଆଉ କେହି ପଢ଼ିବେନି? ସମସ୍ତେ ପଢ଼ିବା ନିହାତି ଦରକାର। ଏଠି ସମସ୍ତଙ୍କୁ ଇକ୍ୱାଲ୍ ଅପରଚ୍ୟୁନିଟି ମିଳେ, ସମସ୍ତଙ୍କୁ କ୍ୱାଲିଟି ଏଜୁକେସନ୍ ମିଳିବା ଦରକାର, ସମସ୍ତଙ୍କ ଫ୍ୟୁଚର ବ୍ରାଇଟ୍ ହେବା ଦରକାର, ଷ୍ଟ୍ରଙ୍ଗର ସୋସାଇଟି ରହିବା ଦରକାର। ଗଭର୍ଣ୍ଣମେଣ୍ଟ ସ୍କୁଲ ନିହାତି ଭାବରେ ସମସ୍ତେ ପଢ଼ିବା ଦରକାର। ଆମ ଗଭର୍ଣ୍ଣମେଣ୍ଟ ସ୍କୁଲର ବ୍ୟବସ୍ଥାଟା ଏଇଭଳି ହେବା ଦରକାର। ଆଉ ଆମର ଯେଉଁ ଓଡ଼ିଶା କଥା ମୁଁ ତୁମକୁ କହୁଥିଲି ଯେ ଓଡ଼ିଶାର ଯେଉଁ ଗଭର୍ଣ୍ଣମେଣ୍ଟ ସ୍କୁଲ ଗୁଡ଼ିକ ରହିଲା, ସରକାରୀ ସ୍କୁଲ ଗୁଡ଼ିକ ରହିଲା, ସେଇଟା କ'ଣ ଚେଞ୍ଜ ହେଉଛି? କେବେ ବି ଆମେ କହିପାରିବାନି ଯେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ବା ସରକାରୀ ସ୍କୁଲର ବା ସରକାରୀ ବିଦ୍ୟାଳୟରେ ତା ଅବସ୍ଥାଟା ପୂର୍ବ ଭଳି ଅଛି ବୋଲି। ତାର ଇନଫ୍ରାଷ୍ଟ୍ରକ୍ଚର, ତାର ନିର୍ମାଣ କାମ ବହୁତ ବଢ଼ିଆ ବଢ଼ୁଛି ସବୁ ଜାଗାରେ। ପ୍ରାୟ ଯେତେବେଳେ 5T ଆସିଲା, ପ୍ରାୟ ହାଇସ୍କୁଲ ଆମେ ଦେଖିଲୁ ସବୁଠି 5T ମଡ଼େଲର ସ୍କୁଲ ହେଲା ନବୀନ ପଟ୍ଟନାୟକଙ୍କ ସମୟରେ। ସେତେବେଳେ ଅନେକ 5T, 5T, 5Tର ବିରୋଧ କରୁଥିଲେ। କିନ୍ତୁ 5Tର ପ୍ରତିଟି ଟିର ଫୁଲ୍ ଫର୍ମ ଯଦି ଆମେ ଜାଣିବା, ପ୍ରତି ଟିର ଅର୍ଥଟାକୁ ଯଦି ଆମେ ବୁଝିବା, ତାହେଲେ କିଛି ଖରାପ ନଥିଲା। ସେଥିରେ କ'ଣ ଦୁର୍ନୀତି ହେଉଥିଲା, କ'ଣ ହେଉଥିଲା, ସେ ଗୋଟେ ଅଲଗା କଥା। ଯଦି ହେଉଥିଲା ତାକୁ ବିଚାର କରାଯାଉ, ଦୋଷୀକି ଦଣ୍ଡ ଦିଆଯାଉ। କିନ୍ତୁ କଥା ହେଉଛି, ତାର ଯେଉଁ ଉଦ୍ଦେଶ୍ୟ ଥିଲା, ସେ ଯେଉଁ କାମ ଗୁଡ଼ିକ ଥିଲା ସେତେବେଳେ, ଯେମିତି କେତେ ଗୁଡ଼ିଏ ସ୍କୁଲ, ପ୍ରାୟ ଅନେକ ସ୍କୁଲ ହେଇଛି 5T school ଅଣ୍ଡରରେ। କ'ଣ କ'ଣ ସେଥିରୁ ଚେଞ୍ଜେସ୍ ରହିଛି? ସ୍ମାର୍ଟ କ୍ଲାସରୁମ୍ ହେଇଛି ସବୁ, ପ୍ରାୟ ଅନେକ ସ୍କୁଲରେ ଡିଜିଟାଲ ବୋର୍ଡ଼, ସ୍ମାର୍ଟ ବୋର୍ଡ଼ ଲାଗି କ୍ଲାସ୍ ହେଉଛି। ସାଇନ୍ସ ଆଣ୍ଡ ଲାବୋରେଟୋରିଜ୍ ରହିଛି ବହୁତ ସାରା, ଯେଉଁ ଆମର ସାଇନ୍ସ ଲାବୋରେଟୋରିଜ୍ ଗୁଡ଼ିକ ରହିଛି, ବିଜ୍ଞାନର ଯେଉଁ ଆମର ସବୁ ପ୍ରୟୋଗଶାଳା ଗୁଡ଼ିକ ରହିଛି, ଇ ଲାଇବ୍ରେରୀ ରହିଛି, ଲାଇବ୍ରେରୀ ରହିଛି, କ୍ଲିନ୍ ଆଣ୍ଡ ସେଫ୍ ଟଏଲେଟ୍ସ ଗୁଡ଼ିକ ରହିଛି, ସଫାସୁତୁରା ଟଏଲେଟ୍ସ ଗୁଡ଼ିକ ରହିଛି। ତା ସହିତ କିଛି ମଡ଼ର୍ଣ୍ଣ ଫ୍ୟାସିଲିଟିସ୍ ଗୁଡ଼ିକ ରହିଛି, ଡିଜିଟାଲ ଲର୍ଣ୍ଣିଂ ରହିଛି, ସେଫ୍, ମାନେ ସବୁ ଦିଗରୁ ବିଭିନ୍ନ ପ୍ରକାର ଚେଷ୍ଟା କରାଯାଇଅଛି। କେବଳ ଓଡ଼ିଶାରେ ନୁହେଁ, ବିଭିନ୍ନ ଅଞ୍ଚଳରେ। ଆମେ ଦିଲ୍ଲୀର ମଡ଼େଲ କଥା, ମୁଁ ଦିଲ୍ଲୀର ଯେଉଁ ସ୍କୁଲ କଥା କୁହେ, ବହୁତ ପସନ୍ଦ କରେ। ଏବେ ମଧ୍ୟପ୍ରଦେଶର ଗୋଟେ ସ୍କୁଲ ଦେଖୁଥିଲି, ବହୁତ ବଢ଼ିଆ ଇନଫ୍ରାଷ୍ଟ୍ରକ୍ଚର ହେଇଛି, ବହୁତ ବଢ଼ିଆ ସ୍କୁଲ ଗୁଡ଼ାକ ସବୁ ବଡ଼ ବଡ଼ ୟୁନିଭର୍ସିଟିଜ୍ ଭଳିଆ ତାର ସବୁ ଯେଉଁ ନିର୍ମାଣ କାର୍ଯ୍ୟ ବା ଇନଫ୍ରାଷ୍ଟ୍ରକ୍ଚର ଗୁଡ଼ିକ ସବୁ ରହିଛି। କଥା ହେଉଛି, ଏଇ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଗୁଡ଼ିକ ରହିଛି, ଏଇଟା କ'ଣ ସଫିସିଏଣ୍ଟ? ଏଇ ଇନଫ୍ରାଷ୍ଟ୍ରକ୍ଚର ଗୁଡ଼ିକରେ ବା ବିରାଟ ବଡ଼ ସ୍କୁଲ ହେଇଗଲା, ଡିଜିଟାଲ ବୋର୍ଡ଼ ଲାଗିଗଲା, ସ୍ମାର୍ଟ କ୍ଲାସରୁମ୍ ହେଇଗଲା, କମ୍ପ୍ୟୁଟର, ଶହ ଶହ କମ୍ପ୍ୟୁଟର ରହିଗଲା, ଲାଇବ୍ରେରୀ ରହିଗଲା, ଏଇଟା କ'ଣ ସଫିସିଏଣ୍ଟ? ଏଇଟା ତ ହେବା ବହୁତ ଦିନ ହେଲାଣି। ମୁଁ ଆଜିକା ଡେଟ୍ କଥା କହୁଛି। ଏବେ ମୋ ପାଖେ ଯେଉଁ ପିଲାମାନେ ବସି ପଢ଼ୁଛନ୍ତି ନା, ସେମାନଙ୍କ ଭିତରେ ଯେତେବେଳେ ନୂଆ ନୂଆ ପିଲା ଆସିଲେ, ଯଦି ମୁଁ ତାଙ୍କୁ ଗୋଟେ ମାନେ ଓଡ଼ିଆରେ ଯଦି କହିଦେଉଛି, ପିଲେ ଗୋଟେ ଦରଖାସ୍ତ ଲେଖିଦିଅ, ସେମାନେ ଲେଖିପାରୁନାହାନ୍ତି।
ଆପଣମାନେ ନିଜ ନିଜ ଅଞ୍ଚଳ ଥରେ ପରୀକ୍ଷା କରିବେ। ଆମେମାନେ ସମସ୍ତେ, ମୁଁ ତ ନିଜେ ସରକାରୀ ସ୍କୁଲ ପାସ୍ ଆଉଟ୍ ହୋଇଛି, ଆପଣମାନେ ଅନେକ ସରକାରୀ ସ୍କୁଲ ପାସ୍ ଆଉଟ୍ ହେଇଥିବେ। କିନ୍ତୁ କଥା ହେଉଛି, ଏବେ ଯେଉଁମାନେ ସରକାରୀ ସ୍କୁଲରୁ ବାହାରୁଛନ୍ତି ଦଶମ ପାସ୍ କରିକି, ସବୁ ପିଲାଙ୍କୁ ତ ମୁଁ ଏଇଭଳି କହିପାରିବିନି। ସମସ୍ତେ କ'ଣ ପୁରା ମାନେ ପାଠ କିଛି ଜାଣିନାହାନ୍ତି, ଓଲା ମୂର୍ଖ ଗଧ, ସେମିତି ନୁହଁ। କିନ୍ତୁ କେତେବେଳେ ଯାଇକି ନିଜେ ପରୀକ୍ଷା କରିବେ ସରକାରୀ ସ୍କୁଲର ଅବସ୍ଥା କ'ଣ। ସରକାରୀ ସ୍କୁଲରେ ପଢ଼ୁଥିବା ପିଲାମାନଙ୍କୁ କେତେବେଳେ ଡାକିକି କିଛି ଇଂଲିଶର ଟେନ୍ସ ପଚାରିବେ। ମୁଁ ଏଠି ସରକାରୀ ସ୍କୁଲକୁ ନିନ୍ଦା ଆଦୌ କହୁନି, ସେ ସବୁ ପିଲା ଯେ ସେଠି ଖରାପ ପିଲା, ସେଠି ଆଦୌ ପାଠ ପଢ଼ାଉନି, ସେ କଥା ଆଦୌ କହୁନି। ମୁଁ ସବୁ ଜିନିଷ ଗୁଡ଼ାକ ଭଲ ଭାବରେ ବୁଝେଇବା ପାଇଁ ଚେଷ୍ଟା କରୁଛି। ଆପଣମାନେ ସମସ୍ତେ ବୁଝିବା ଦରକାର। କାହାକୁ ନିନ୍ଦା କରିବା, ଛୋଟ ଦେଖେଇବା, ଟିଚରମାନଙ୍କୁ ଦୋଷ ଦେବା ଆଦୌ ମୋର ଏଠି କାମ ନୁହଁ। ଆପଣମାନେ ଭଲରେ ବୁଝିବେ ମୋ କଥାଟା ଯେ ଯଦି ଖାଲି ଇନଫ୍ରାଷ୍ଟ୍ରକ୍ଚର କରିଦେଲେ ଏଇଟା ହିଁ ଆମର ଏନଫ୍ ହେଇଗଲା ବା ସଫିସିଏଣ୍ଟ ହେଇଗଲା, ତାହେଲେ ପିଲାମାନଙ୍କ ପାଖରେ ପାଠ କାହିଁ? ପିଲାମାନେ ଓଡ଼ିଆରେ ଲେଖିବା ପାଇଁ କଷ୍ଟ ହେଉଛି, ଇଂଲିଶ ଛାଡ଼ି ଦିଅନ୍ତୁ, ଏସେ ଲେଖିବା ପାଇଁ ଆପଣ ଦେବେ, ରଚନା ଲେଖିବା ପାଇଁ ଦେବେ, ଲେଖିବାକୁ କଷ୍ଟ ହେଉଛି। ମୋ ପାଖରେ କିଛି ପିଲା ପଢ଼ନ୍ତି, ସେମାନେ ଅଧଘଣ୍ଟାଏ ବିନା ଚେୟାରରେ ବସିପାରୁନାହାନ୍ତି। ତଳେ ଯଦି ପିଲାଙ୍କୁ କେତେବେଳେ କହିଲା ବସିବା ପାଇଁ ବା ଆଉଜିଆ ବ୍ୟବସ୍ଥା ଯଦି ନ ରହିଲା, ପିଲା ପାଠ ପଢ଼ି ପାରୁନାହାନ୍ତି। ଆମ ଶିକ୍ଷାର ସ୍ତରଟା ଏଇଭଳି ହେଇଯାଇଛି। ଏଇଟା ହେଲା ଗ୍ରାଉଣ୍ଡ ରିଆଲିଟି, ଏଇଟା ଆମକୁ ବୁଝିବା ପାଇଁ ପଡ଼ିବ। ବହୁତ ସାରା ତ୍ରୁଟି ରହୁଛି, ବହୁତ ସାରା ଭୁଲ ଭ୍ରାନ୍ତି ରହୁଛି। ତାହେଲେ କେବଳ ପୋଷ୍ଟର ମାରିବା ଯେ ଆମେ ଏତେଟା ସ୍କୁଲ ସୁଧାରି ଦେଲୁ, ଆମେ ଏତେ ଲୋକଙ୍କୁ ଏତେ ଟଙ୍କା ଦେଇଦେଲୁ। ଆପଣ ଯିବେ କେତେବେଳେ ଗୋଟେ କେଉଁ ନ୍ୟାସନାଲ୍ ହାଇୱେରେ ବଡ଼ ବଡ଼ ପୋଷ୍ଟର ମରା ହେଇଥିବ, ଆମର ଏଇ ଯୋଜନା ଫଳରେ ଏତେ ସ୍କୁଲ ବଦଳିଗଲା, ଆମର ଏଇ ଯୋଜନା ବଦଳରେ ଏତେ ସ୍ତ୍ରୀ ଲୋକଙ୍କୁ ବା ଏତେ ମହିଳାମାନଙ୍କୁ ଟଙ୍କା ମିଳିଲା, ଆମର ଏଇ ଯୋଜନା ମିଳରେ ଏତେ କୃଷକମାନଙ୍କୁ ଆମେ ଟଙ୍କା ଦେଲୁ, ୟା କଲୁ ତା କଲୁ, ବିଭିନ୍ନ ପୋଷ୍ଟର ଆମେ ସବୁ ଦେଖିବା ପାଇଁ ମିଳେ। କିନ୍ତୁ କଥା ହେଲା ଆଉଟକମ୍ସ କାହିଁ? ଯେଉଁଥିପାଇଁ ସ୍କୁଲର ଇନଫ୍ରାଷ୍ଟ୍ରକ୍ଚର ଏତେ ବଡ଼ କରାଗଲା, ଏତେ ଭଲ ଭଲ ସବୁ ସ୍କୁଲ କରାଗଲା, ସ୍ମାର୍ଟ କ୍ଲାସରୁମ୍ ଦିଆଗଲା, ତାର ରେଜଲ୍ଟ କାହିଁ? ଗଭର୍ଣ୍ଣମେଣ୍ଟ ସ୍କୁଲରୁ ପଢ଼ିକି କେତେ ଜଣ ପିଲା ଆଜିକା ଡେଟ୍ରେ ନିଟ୍ କ୍ୱାଲିଫାଇ କରୁଛନ୍ତି, ଜେଇ ପାଉଛନ୍ତି, ଆଇଏଏସ୍ ହେଉଛନ୍ତି ବା ୟୁପିଏସସି କ୍ରାକ୍ କରୁଛନ୍ତି, କେତେ ଜଣ ପିଲା? ଏଇଟା ବୁଝିବା ଦରକାର, ଏଇଟା ଜାଣିବା ଦରକାର। ଏଇଟା ହିଁ ପ୍ରଶ୍ନ ଆମମାନଙ୍କ ପାଖରେ। କାହା ବିରୁଦ୍ଧରେ ଆଦୌ ଏଠି କୁହାଯାଉ ନାହିଁ, କିନ୍ତୁ ସତଟାକୁ ସାମ୍ନାକୁ ଆଣିବା ପାଇଁ ଚେଷ୍ଟା କରାଯାଉଛି। ଆଉ ଏଇଟା ଆପଣମାନେ ସମସ୍ତେ ଜାଣିଛନ୍ତି। ମୁଁ କେବଳ ଗୋଟେ ଖାଲି ଆଉ ଥରେ ମନେ ପକାଇ ଦେଉଛି। କିଛି ଦିନ ପୂର୍ବରୁ ଏଇ ଘଟଣା ଘଟିଥିଲା ନା, ବହି ଛପା ହେଲା ଆଉ ଅନେକ ମିଷ୍ଟେକ୍ ସେଥିରେ ବାହାରିଲା, ବହୁତ ସାରା ତାର ଗ୍ରାମାରରେ ମିଷ୍ଟେକ୍ ବାହାରିଲା, ତାର କନସେପ୍ଟରେ ଏରର ବାହାରିଲା, ମିଷ୍ଟେକ୍ ବାହାରିଲା, ମାନେ କିଛି ଇନଫର୍ମେସନ୍ ବାହାରିଲା ଯେଉଁଟା ଭୁଲ ଭାଲ ବାହାରିଲା। ଏସବୁ ବହୁତ ସାରା ଜିନିଷ ଭୁଲ ବାହାରିଥିଲା ସରକାରୀ ବହିରେ, ସରକାରଙ୍କର ଯେଉଁ ବହି ଆସୁଛି। ୟା ପାଇଁ କ'ଣ କେହି ଦାୟୀ ନୁହନ୍ତି? ବୁଝିବା ଦରକାର। ପାଖାପାଖି 1678 ମିଷ୍ଟେକ୍ ବାହାରିଥିଲା, 1678, ଛୋଟ ଜିନିଷ ନୁହେଁ। ବହି ହିଁ ପିଲାମାନଙ୍କର ଜ୍ଞାନର ଗୋଟେ ମାଧ୍ୟମ। ବହିରୁ ପିଲାମାନେ ଅନେକ ଜିନିଷ ଶିଖିଥାନ୍ତି। ବହି କେବଳ ମୁଁ କହୁନି, କିନ୍ତୁ ବହି ଭଳିଆ ଜିନିଷ ଆଉ ନାହିଁ। ଏବେ ଆମ ଘରକୁ ଆପଣ ଯିବେ, ମୁଁ ଦେଖିବେ ବହି ଗୁଡ଼ାକ ମୁଁ କେତେ ଯତ୍ନ ରଖୁଛି। କଥା ହେଉଛି, ବହିରେ ଯଦି ଏତେ ମିଷ୍ଟେକ୍ ବାହାରିବ, ସ୍ପେଲିଂ ମିଷ୍ଟେକ୍ ବାହାରିବ, କଣ୍ଟେଣ୍ଟ ମିଷ୍ଟେକ୍ ବାହାରିବ, ହେଲା ଜିଓଗ୍ରାଫିକାଲ ମିଷ୍ଟେକ୍ ବାହାରିବ, ଗ୍ରାମାଟିକାଲ ମିଷ୍ଟେକ୍ ବାହାରିବ, ଫ୍ୟାକ୍ଚୁଆଲ ମିଷ୍ଟେକ୍ ବାହାରିବ, ତାହେଲେ ପିଲା ପଢ଼ିବେ କେମିତି? ଏଥିରେ ଓଡ଼ିଶାର କେତେ ପଇସା ଖର୍ଚ୍ଚ ହେଉଛି? ଆଉ ଗୋଟେ ଜିନିଷ କ'ଣ ରହିଲା ନା, ଲେଟ୍ ଟିଚର୍ସ ଟିଚ୍, ଶିକ୍ଷକମାନଙ୍କୁ ଶିକ୍ଷକତା କରିବାକୁ ଦିଆଯାଉ। ମୁଁ ଏ ବିଷୟରେ ଅନେକ ଥର ଆଗରୁ କହିଛି। ଶିକ୍ଷକମାନେ ଆଉ କ'ଣ ଶିକ୍ଷକ ହେଇ ଅଛନ୍ତି? ସେମାନେ କ'ଣ ପାଠ ପଢ଼ାଉଛନ୍ତି? ପାଠ ପଢ଼ାଉଛନ୍ତି, କିନ୍ତୁ ପାଠ ପଢ଼ା ସହିତ ତାଙ୍କୁ ବିଭିନ୍ନ କାମରେ ଲଗାଇ ଦିଆଯାଉଛି। ବିଏଲ୍ଓ ହେଉଛନ୍ତି, ବୁଥ୍ ଲେବୁଲ୍ ଅଫିସର। ଯେତେବେଳେ ଇଲେକ୍ସନ୍ କାମ କିଛି ଆସୁଛି, କିଏ କରିବ? ଶିକ୍ଷକମାନେ କରିବେ। କୋଭିଡ଼ ହେଲା, ମଶାଣିରେ କିଏ ମରିବ, ମଶାଣିରେ କିଏ ପୋଡ଼ା ହେବ, କ'ଣ ହେବ, ମଶାଣି ଜଗିବ କିଏ? ସେ ଟିଚର ଜଗିବେ। ଦିଲ୍ଲୀରେ ଏବେ କିଛି ଦିନ ପୂର୍ବରୁ ନ୍ୟୁଜ୍ ଆସିଥିଲା, ଟିଚରମାନଙ୍କୁ କୁହାହେଲା ତୁମେମାନେ ଯାଇକି ଯେଉଁ ବୁଲା କୁକୁର ଅଛନ୍ତି ତାଙ୍କୁ ତୁମେ ଗଣ। ସାଧାରଣତଃ ପ୍ରାଇମେରୀ ସ୍କୁଲ ଗୁଡ଼ିକରେ ଆମେ ଦେଖିବା ପାଇଁ ପାଉ ଯେ ଗୋଟେ ଟିଚରଟେ ସେ ତାର ରେକର୍ଡ଼ ମେଣ୍ଟେନ୍ କରି କରି ତା ସମୟ ପଳାଉଛି। ମୋ ଘରେ ଗୋଟେ ପ୍ରିଣ୍ଟର ମୁଁ ରଖିଛି, ପ୍ରତିଦିନ ଆଜି ଏ ଫର୍ମ, କାଲି ସେ ଫର୍ମ, କାଲି କେତେ ପ୍ରକାର ଫର୍ମ ଆସୁଛି, କେତେ ଫଟୋ ଦେଉଛି, ସବୁ ହେଡ଼ମାଷ୍ଟର କରୁଛନ୍ତି। ହେଡ଼ମାଷ୍ଟର ଅନ୍ୟ ଟିଚିଂ ଷ୍ଟାଫ୍ ମାନେ ଏସବୁ ଜିନିଷ କରୁଛନ୍ତି। ପାଠ କେତେବେଳେ ପଢ଼େଇବେ? ଆମର ଏଠି କୋଚିଂରେ ଯେଉଁ ଟିଚିଂ ଷ୍ଟାଫ୍ ମାନେ ଅଛନ୍ତି, ଯଦି ସେ କେତେବେଳେ ବି ଟିକେ ଡିଷ୍ଟର୍ବ ରହୁଛନ୍ତି, ମୁଁ କହୁଛି ନା ଆଜି କ୍ଲାସ୍ କରିବାନି, ଆଜି ବନ୍ଦ କରିଦିଅ। ମାନସିକ ଭାବରେ ସ୍ଥିରତା ରହିଲେ ହିଁ ତୁମେମାନେ କ୍ଲାସ୍ କର, ନହେଲେ କ୍ଲାସ୍ କରିବାନି ଆମେ, ନେକ୍ସଟ ଘଣ୍ଟାଏ ପରେ କରିବା କି କାଲି କରିବା। ଆଉ ଟିଚରମାନଙ୍କ ଯେତେବେଳେ ଏତେ ଟେନସନ୍ ରହୁଛି, ଟିଚରମାନେ ଖାଲି ଟିଚର ହେଇନାହାନ୍ତି, ସେମାନେ SIR କାମ ହେବ, ଟିଚରମାନେ ଯିବେ। କେତେ ଜଣ BLO suicide କରିଥିଲେ ଆପଣମାନେ ଦେଖିଥିବେ। ଆଜି କେତେ ରୋଷେଇ ହେଲା, କେତେ ଚାଉଳ ଖର୍ଚ୍ଚ ହେଲା, କେତେ ଡାଲି ଖର୍ଚ୍ଚ ହେଲା, ତାର ହିସାବ ଦେବେ ଟିଚରମାନେ। ପ୍ରାଇମେରୀ ସ୍କୁଲ କଥା କହୁଛୁ। ଆଉ ଅଙ୍ଗନବାଡ଼ିକି ଯଦି ଆପଣମାନେ ପଳେଇବେ, ଆହୁରି ହୀନ ଅବସ୍ଥା, ଆହୁରି ଖରାପ ଅବସ୍ଥା। A to Z ସବୁ କାମ ଅଙ୍ଗନବାଡ଼ି ଦିଦିମାନଙ୍କ ଉପରେ ଲଦି ଦିଆଯାଏ। 10,000 ଟଙ୍କା ଦରମା ଆଉ ବିଭିନ୍ନ ପ୍ରକାର କାମ। ମୋ ମା, ମୋ ବୋଉ ନିଜେ ଅଙ୍ଗନବାଡ଼ି ୱାର୍କର ଅଛନ୍ତି, ମୁଁ ଦେଖିଛି ସେ କେତେ କାମ କରନ୍ତି। ରାତି 12ଟା ଯାଏଁ, 1 ଯାଏଁ ବସି ସେ କାମ କରନ୍ତି ଅଙ୍ଗନବାଡ଼ି କାମ। ଆଉ ଅନେକ କଥା ଅଛି, କହି ହୁଏନି ସେ କଥାଟା କ୍ୟାମେରା ଆଗରେ ବା ପବ୍ଲିକାଲି କହି ହୁଏ ନାହିଁ। ତେଣୁ ଟିଚର ମାନଙ୍କୁ ଟିଚିଂ ପାଇଁ ମାନେ ସମୟ ଦେବାକୁ ତାଙ୍କ ପାଇଁ ସମୟ ନାହିଁ। ସେମାନେ ଏଇଭଳି କାମ ବସିକି ଡାଟା ଏଣ୍ଟ୍ରି କରିବେ, ଏଣ୍ଡଲେସ୍ ଫର୍ମ ଯେମିତି କହୁଥିଲି, ବହୁତ ସାରା ଫର୍ମ ତାଙ୍କ ପାଖରେ ଥାଏ, ସେମାନେ ସବୁ ଫର୍ମ କରିବେ, ଡାଟା ଏଣ୍ଟ୍ରି ବସି କରିବେ, କିଏ କେଉଁଦିନ କେତେ ପିଲା ଖାଇଲେ, କେତେ ପିଲା ଆସିଲେ, କ'ଣ କଲେ, ଏତିକି ଟଙ୍କା ଏତିକି ପଇସାର ଚାଉଳ ଗୋଟେ ପିଲାକୁ, 50ଟା ପିଲା ଆସିଲେ, 53ଟା ପିଲା ଆସିଲେ, କେତେ ଟଙ୍କାର ଖାଇଲେ, ସେସବୁ ଜିନିଷ ଏମାନେ ସବୁ କରିବେ, ରିପୋର୍ଟସ୍ କରିବେ, କମ୍ପ୍ଲେନ୍ସ ଦେଖିବେ। ଆଉ ତାଙ୍କର ଟାଇମ୍ କାହିଁ ଟିଚିଂ ପାଇଁ? ପାଠ କେତେବେଳେ ପଢ଼େଇବେ? ଆଉ ପାଠ ପଢ଼ିବାକୁ ଆସିଲେ ବି ତାଙ୍କ ମନର ଅବସ୍ଥା କ'ଣ ଥିବ ସେତେବେଳେ, ଏତେ ପ୍ରେସର। ଏଇସବୁ କାମ ପାଇଁ ଯଦି ଗୋଟେ କ୍ଲର୍କ ରଖାଯାଆନ୍ତା ପ୍ରାଇମେରୀ ସ୍କୁଲ ଗୁଡ଼ିକରେ କେତେ ସୁବିଧା ହୁଅନ୍ତା। ହାଇସ୍କୁଲ ମାନଙ୍କରେ ଅଛନ୍ତି, କିନ୍ତୁ ପ୍ରାଇମେରୀ ସ୍କୁଲରେ କେହି ନାହାନ୍ତି। ସେଇ ଗାଁର ଯଦି ଗୋଟେ ପିଲାକୁ ଟଙ୍କା 5000 ଟଙ୍କା ଦିଆ ହୁଅନ୍ତା ଆଉ କୁହନ୍ତା ଯେ ତମେ ଏଇସବୁ କାମ କରିବ, ଯେତେ ସବୁ କାଗଜପତ୍ର ଲେଖାଲେଖି କାମ ସବୁ ତମେ କରିବ, ତାହେଲେ କେତେ ବଢ଼ିଆ ହୁଅନ୍ତା ନା? ସେ ଜିନିଷ କରିହେବ ନାହିଁ, ସରକାରଙ୍କ ପାଖରେ ପଇସା ନାହିଁ। ୟା ପରେ ଆଉ ଗୋଟେ ଟପିକ୍, ମିଡ୍ ଡେ ମିଲ୍। ମୁଁ ଏସବୁ କାହିଁକି କହୁଛି, ଧୀରେ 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 ଆମେ ବୁଝିପାରିବା। ମିଡ୍ ଡେ ମିଲ୍ କଥା ବି ମୁଁ କହୁଥିଲି। ମିଡ୍ ଡେ ମିଲ୍ର ମାନ କେଉଁ ଭଳି ହେଉଛି? ପିଲା ଖାଉଛନ୍ତି, କ'ଣ ଖାଇଲେ? ଅଣ୍ଡା ଆଜି ଖାଇବେ, କାଲି ବଡ଼ି ତରକାରୀ ଖାଇବେ, କେଉଁଦିନ ଡାଲମା ଖାଇବେ, ସ୍ନାକ୍ସ ଦିଆହେବ, ଏଇଟା ଦିଆହେବ, ସେଇଟା ଦିଆହେବ, ସବୁ ବ୍ୟବସ୍ଥା ହେଉଛି ଗଭର୍ଣ୍ଣମେଣ୍ଟ ସ୍କୁଲରେ। ପ୍ରାଇଭେଟ୍ ସ୍କୁଲରେ ମିଡ୍ ଡେ ମିଲ୍ ନାହିଁ, କିନ୍ତୁ ରେଜଲ୍ଟ ପ୍ରାଇଭେଟ୍ ସ୍କୁଲରେ ଆସୁଛି। ନିଟ୍ ପାଉଛି ପ୍ରାଇଭେଟ୍ ସ୍କୁଲ ପିଲା। ଏଇ ଅଣ୍ଡା ଖାଇଥିବା ପିଲା, ଏତେ ପ୍ରୋଟିନ୍ ଖାଇଥିବା ପିଲା ରେଜଲ୍ଟ ଦେଇପାରୁ ନାହିଁ, ହେଉନାହିଁ। ଏଇଟା ରିଆଲିଟି, ଏଇଟା ଗ୍ରାଉଣ୍ଡ ରିଆଲିଟି, ଏଇଟା ବୁଝିବା ଦରକାର। ମୁଁ କହୁନି ଏସବୁ ଜିନିଷ ବନ୍ଦ ହଉ ବୋଲି, କିନ୍ତୁ ୟାର କ୍ୱାଲିଟି କେତେ ଅଛି, ୟାର କ୍ୱାଣ୍ଟିଟି କେତେ ଅଛି, ଏଇଟା ହାଇଜିନ୍ ରହୁଛି ତ, ପରିଷ୍କାର ପରିଚ୍ଛନ୍ନ ଦିଆହେଉଛି ତ, ପାଣିଆ ଡାଲି ଦିଆହେଉନି ତ? ଏଇଟା କିଏ ବୁଝିବ? ଏଇଟା ଦାୟିତ୍ୱଟା କାହାର? ଆଉ ଯଦି ଆମେମାନେ ୟାକୁ ନ ବୁଝିବା, ନ ଜାଣିବା, ତାହେଲେ ବୁଝିବ କିଏ ସେ? ତେଣୁ ଏଇ ଯେଉଁ ସବୁ କେତେଟା ମିଷ୍ଟେକ୍ ରହିଲା, ୟାକୁ ସୁଧାର କରିବା ପାଇଁ ପଡ଼ିବ। ଆଉ ଯଦି କେଉଁ MLA, କେଉଁ MP, ଜିଲ୍ଲା ପରିଷଦ, ବଡ଼ ବଡ଼ ନେତା, IAS officer, IPS officer, OAS officer, ଏମାନେ ଯଦି ନିଜ ଛୁଆଙ୍କୁ ନେଇକି ଗଭର୍ଣ୍ଣମେଣ୍ଟ ସ୍କୁଲରେ ଦାଖଲ କରିବେ, ତାହେଲେ କିଛି ତ ଚେଞ୍ଜେସ୍ ଆସିବ ନା ଆସିବନି? ଗୋଟେ ଟିଚର, ଆମେ ଦେଖିଛୁ ଟିଚର ମାନେ ଅନେକ ଗୁଟକା ଖାଆନ୍ତି, ଆସି କ୍ଲାସରୁମ୍ରେ ପଶିଯାଆନ୍ତି। ଡ୍ରିଙ୍କ କରିଥିବା ଟିଚରମାନଙ୍କୁ ବି ମଧ୍ୟ ଦେଖିଛି। ଆଉ ଯଦି ଗୋଟେ କଲେକ୍ଟରର ପୁଅ କି ଗୋଟେ ନେତାଙ୍କର, ବଡ଼ ନେତାଙ୍କର ପୁଅ ଆସି ଗଭର୍ଣ୍ଣମେଣ୍ଟ ସ୍କୁଲରେ ବସିଥିବ, ତାଙ୍କର ସାହସ ହେବନି ସେ ଆସିକି ପାଟିଟାକୁ ଏମିତି ଏମିତି କରି କଥା ହେଇକି ପାଠ ପଢ଼ିବେ ବୋଲି। କେବେ ସାହସ ହେବନି। ଏଇ ଜିନିଷଟା ଆମେମାନେ ବୁଝିବା ଦରକାର, ଜାଣିବା ଦରକାର। ତେଣୁ ଏସବୁ ଜିନିଷକୁ ବାରମ୍ବାର ରେଗୁଲାରଲି ଚେକ୍ କରିବା ଦରକାର ଯେ ଠିକ୍ କ୍ୱାଣ୍ଟିଟିରେ ଦିଆହେଉଛି ନା ନାହିଁ, ଠିକ୍ କ୍ୱାଲିଟିରେ ଦିଆହେଉଛି ନା ନାହିଁ। ଯଦି ଆମେ ଏଇଟା ନ ଦେଖିବା, ନ ଜାଣିବା, ତାହେଲେ କ'ଣ ହେବ? ସେମିତିକା ସେଇ ଅବସ୍ଥାଟା ହିଁ ରହିବ। ଏଇଟା ବୁଝିବା ସମସ୍ତେ ଦରକାର। ତେଣୁ who checks the foods? କିଏ ଚେକ୍ କରିବ ଫୁଡ଼ଟାକୁ? ଏଇଟା ଗୋଟେ ବଡ଼ ପ୍ରଶ୍ନ ଆମମାନଙ୍କ ପାଇଁ, ବୁଝିବା ଦରକାର ସମସ୍ତେ। ତେଣୁ ଏଠି ଆସିଲା ଏବେ ଯଦି what if their children studies here? ଯଦି ସେମାନଙ୍କ ଚିଲଡ୍ରେନ୍, ଗୋଟେ ନେତାଙ୍କର ଚିଲଡ୍ରେନ୍, ଗୋଟେ IAS officer children, ଗୋଟେ IPS officer children, ବଡ଼ ଚାକିରି କରିଥିବାର ପୁଅ, ଗୋଟେ ବଡ଼ ପୋଲିସର ପୁଅ ଯଦି ଯାଇ ଗଭର୍ଣ୍ଣମେଣ୍ଟ ସ୍କୁଲରେ ବସିବ, କିଛି ଭୁଲ ହେଇପାରିବ ସେଠି? ଭୟ ରହିବନି କିଛି? କିଛି ଭୁଲ ହେଲା, ବାପା ଏଇଟା ହେଇଗଲା, ସରିଲା କଥା। ଓକେ, ତେଣୁ ଯଦି ଏଇଭଳି କରାଯାଏ, ତାହେଲେ ନିହାତି ଭାବରେ କିଛିଟା ପରିବର୍ତ୍ତନ ଆସେ। ଆଉ ଏଥିରେ କିଛି ନିୟମ କରିହେବନି, କିଛି କାନୁନ କରାଯାଇପାରିବ ନାହିଁ, ସମ୍ବିଧାନରେ କିଛି ପରିବର୍ତ୍ତନ କରାହେବନି ଯେ ନାଇଁ, ନେତାଙ୍କ ପୁଅ ହିଁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ିବା ପାଇଁ ବାଧ୍ୟ। ଆଉ ଅନେକ ଲୋକ ଏକଥା କୁହନ୍ତି ଯେ ନେତା ମନ୍ତ୍ରୀଙ୍କ ପୁଅ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ିବା ପାଇଁ ବାଧ୍ୟ। ନିୟମ କିଛି କରିହେବ ନାହିଁ, କିନ୍ତୁ ସ୍ୱତଃ ଯେଉଁ ନେତା ନିଜ ଦେଶକୁ ଭଲ ପାଆନ୍ତି ଆଉ ପ୍ରକୃତରେ ସୁଧାରିବା ପାଇଁ ଚାହୁଁଛନ୍ତି ଏଜୁକେସନ୍ ସିଷ୍ଟମଟାକୁ, ତାହେଲେ ପ୍ରଥମେ ନିଜ ଛୁଆଙ୍କୁ ଆଣିକି ପୁରେଇବା ଦରକାର ଗଭର୍ଣ୍ଣମେଣ୍ଟ ସ୍କୁଲମାନଙ୍କରେ, ତାପରେ ଯାଇ କିଛି ହେଇପାରିବ। ନିଶ୍ଚିନ୍ତ ହେଇପାରିବ, ହେବନି କାହିଁକି? ଇନ୍ସପେକ୍ସନ୍ ହେବ, ଇନଫ୍ରାଷ୍ଟ୍ରକ୍ଚର ଠିକ୍ ଅଛି ନା ନାହିଁ, ଛାତ ପଡ଼ି ପିଲା ମରିନାହାନ୍ତି ତ, ଅବସ୍ଥା ଖରାପ, ଟଏଲେଟ୍ ସଫା ଅଛି ତ, ଇନ୍ସପେକ୍ସନ୍ ହେଇପାରିବ। ଟିଚର ଯିଏ ଅଛନ୍ତି, ଟିଚିଂ ଲର୍ଣ୍ଣିଂ ବିଷୟରେ ଜାଣିପାରିବେ, ଏନଗେଜ୍ ଟିଚରଙ୍କ ଆକ୍ଟିଭ ଷ୍ଟୁଡେଣ୍ଟ ଏମାନଙ୍କ ବିଷୟରେ ଜାଣି ହେବ। ଇନ୍ସପେକ୍ସନ୍ ରହିବା ନିହାତି ଦରକାର। ଏବେ ହେଉଛି, ଆମେ କ'ଣ ଦେଖୁନୁ? ହେଉଛି, କିନ୍ତୁ କେଉଁ ଭଳି ହେଉଛି ସେଇଟା ସମସ୍ତେ ଜାଣିଛନ୍ତି। ପ୍ୟାରେଣ୍ଟସ୍ ମାନଙ୍କର ଇନଭଲଭମେଣ୍ଟ ରହିବା ଦରକାର। ପ୍ୟାରେଣ୍ଟସ୍ ମାନେ ଗୋଟେ ବଡ଼ ଭୂମିକା ୟାଙ୍କର ପିଲାମାନେ ପାଠ ପଢ଼ିବା ପାଇଁ। ସମସ୍ତେ ପିଲାଙ୍କୁ ଖାଲି, ମୁଁ ମିଶୁଛି ଯାଇକି ଡାଇରେକ୍ଟଲି ଅନେକ ପ୍ୟାରେଣ୍ଟସ୍ ସହିତ, ସମସ୍ତେ ପିଲାଙ୍କୁ କହୁଛନ୍ତି, ମା ପାଠ ପଢ଼ିବୁ, ୟା କରିବୁ, ତା କରିବୁ, ଏତେ ପଇସା ଖର୍ଚ୍ଚ କରୁଛୁ ତୋ ପାଇଁ, ତୁ ପାଠ ନ ପଢ଼ିଲେ କ'ଣ ଅସୁବିଧା ହେଇଯିବ। ମାର୍କ ଟିକେ କମିଗଲେ ପିଲାଙ୍କୁ ବାଡ଼ା ମାରଧର କରିଦେଉଛନ୍ତି। ଓକେ, ମୁଁ ଯେତେବେଳେ ଏଇ କୋଚିଂ, ଆମର ଏଠି ଅଫଲାଇନ୍ କୋଚିଂ ଯେତେବେଳେ ଷ୍ଟାର୍ଟ କଲି, ମୁଁ ଯେତେବେଳେ ଇଣ୍ଡିଭିଜୁଆଲି କିଛି ଲୋକଙ୍କ ସହିତ ମିଶିଲି ଯାଇକି ପିଲାମାନଙ୍କ କ୍ୟାମ୍ପେନିଂ ପାଇଁ, କୋଚିଂର କ୍ୟାମ୍ପେନିଂ ପାଇଁ, ଆପଣମାନେ ବିଶ୍ୱାସ କରିବେ, ଗୋଟିଏ ସିଙ୍ଗିଲ୍ ପ୍ୟାରେଣ୍ଟ ମୋତେ ପଚାରି ନାହାନ୍ତି ଯେ ଆଜ୍ଞା, ଆପଣଙ୍କର ଷ୍ଟାଫ୍ କିଏ କିଏ ଅଛନ୍ତି, ଆପଣଙ୍କ କ୍ୱାଲିଫିକେସନ୍ କ'ଣ, ଆପଣ ଆଗରୁ କେତେ ବର୍ଷ ପଢ଼େଇଛନ୍ତି, ରେଜଲ୍ଟ କେତେ ହେଇଛି, କିଛି ପଚାରି ନାହାନ୍ତି। ସମସ୍ତେ ଗୋଟିଏ କଥା ପଚାରିଛନ୍ତି ଯେ ଫିସ୍ କେତେ ନେବ, ପଇସା କେତେ ନେବ, ମାସକୁ ଆପଣଙ୍କର ଦରମା କେତେ। ଆମମାନଙ୍କର ଔକାତ ଟିଚରମାନଙ୍କର ଏଇଠି ରହିଗଲା ଯେ ଆମେମାନେ ଏଇ ଉତ୍ତର ଦେବୁ ଯେ ଆମର ଦରମା କେତେ। ଏଠି ପ୍ୟାରେଣ୍ଟ ମାନେ ବୁଝିବା ଦରକାର। ଏବେ ଆମର ମୁଖ୍ୟମନ୍ତ୍ରୀ ଆସି କହିଲେ କେଜିରୁ ପିଜି ସବୁ ଫ୍ରି, ଆଡ଼ମିସନ୍ ପଇସା ନାହିଁ, ବହି ଖାତା କିଣିବା ପାଇଁ ପଡ଼ୁନି, ସବୁ ତ ଫ୍ରି। ଟ୍ୟୁସନ୍ ମାଷ୍ଟରଙ୍କୁ କାହିଁ ତୁମେ ପଇସା ଦେବନି? କୋଚିଂରେ କାହିଁ ପଇସା ଦେବନି ତୁମେ? ପାନ ଗୁଟକା ଖାଇବାରେ ଅନେକ ପଇସା ପଳାଉଛି। ପାନ ଗୁଟକା ଖାଇବାରେ ଗୋଟେ ଗୋଟେ ପରିବାର ଅନେକ ପଇସା ପଳାଉଛି, କିନ୍ତୁ ପିଲାଙ୍କ ଏଜୁକେସନ୍ ପାଇଁ ଗୋଟେ ଚିନ୍ତା ନାହିଁ, ପ୍ୟାରେଣ୍ଟସ୍ ମାନେ ପଚାରୁନାହାନ୍ତି। କିନ୍ତୁ ସେଇଠି ଯେଉଁମାନେ ପ୍ରାଇଭେଟ୍ ସ୍କୁଲରେ ପଢ଼ୁଛନ୍ତି, ସେମାନେ ଚିନ୍ତା କରୁଛନ୍ତି। ଆମେ ଦେଖୁଛୁ ଜିନିଷ ଗୁଡ଼ାକ। ତେଣୁ ଆପଣମାନଙ୍କୁ ଚିନ୍ତା କରିବା ପାଇଁ ପଡ଼ିବ। ଅନେକ ପ୍ୟାରେଣ୍ଟସ୍ ପାଖକୁ ଯାଇଛି, ଡ୍ରିଙ୍କ କରିକି ପିଲାଙ୍କୁ ଆସି ମାରି ଦେଉଛନ୍ତି, ବାଡ଼େଇ ପକାଉଛନ୍ତି ପିଲାଙ୍କୁ ପାଠ ନ ପଢ଼ିଲେ। ଏଇଟା କରିବା ପାଇଁ ତାଙ୍କ ପାଖରେ ପଇସା ଅଛି, କିନ୍ତୁ ସେତେବେଳେ ବହୁତ question. Okay, next, learning outcome. ଏଇଟା ହେଲା ସବୁଠୁ ବଡ଼ ଜିନିଷ, ସବୁଠାରୁ ବଡ଼ ଜିନିଷ। ଆମ କ୍ଲାସ୍ରେ ଆମେ ଏମିତି ପଢ଼େଇଲୁ, ଆମ ଓଡ଼ିଶା ଯାକ ସରକାରୀ ସ୍କୁଲ ଡେଭଲପମେଣ୍ଟ କରିଦେଲୁ, 5T କରିଦେଲୁ, ସବୁ ସ୍ମାର୍ଟ କ୍ଲାସରୁମ୍ କରିଦେଲୁ, ଏତେ ଭଲ ଭଲ ଟିଚରମାନଙ୍କୁ ରଖିଦେଲୁ, ରେଜଲ୍ଟ କ'ଣ? ଯେମିତି କହୁଥିଲି ୟା ପୂର୍ବରୁ, କେତେ ଜଣ ପିଲା ନିଟ୍ ପାଉଛନ୍ତି, କେତେ ଜଣ ପିଲା ଜେଇ ପାଉଛନ୍ତି, କେତେ ଜଣ ପିଲା UPSC crack କରୁଛନ୍ତି, କେତେ ଜଣ ପିଲା ଡକ୍ଟର ହେଉଛନ୍ତି। ଏ ସବୁ ଜିନିଷ ହେଲା ଆଉଟକମ୍। ପିଲା କେତେ ଦକ୍ଷ ହେଇ ଉଠୁଛନ୍ତି, ପିଲାଙ୍କର ସ୍କିଲ୍ ଡେଭଲପମେଣ୍ଟ କେତେ ହେଉଛି, କେତେଟା ପିଲା ଭଲ ବିଜନେସ୍ କରିପାରୁଛନ୍ତି, କେତେଟା ପିଲା ଭଲ ପଲିଟିକ୍ସ କରିପାରୁଛନ୍ତି, ଯିଏ ଯେଉଁ କ୍ଷେତ୍ରରେ ଯାଉ, କିନ୍ତୁ ଡେଭଲପମେଣ୍ଟ ଆଉଟକମ୍ କ'ଣ ହେଉଛି? ହଉ ନାହିଁ। ଏଇଟା ବୁଝିବା ପାଇଁ ପଡ଼ିବ। ତେଣୁ ଯଦି ଏଇଭଳି ଭାବରେ ଏମାନଙ୍କ ଯେଉଁ ସରକାରୀ ସ୍କୁଲର ପିଲାମାନଙ୍କୁ, ସରକାରୀ ସ୍କୁଲରେ ଯଦି ବଡ଼ ବଡ଼ ଲୋକମାନଙ୍କର ଆସି ପିଲା ପଢ଼ିବେ, ତାହେଲେ ଏସବୁ ଜିନିଷ ହେଇପାରିବ, ନିଶ୍ଚିନ୍ତ ହେଇପାରିବ। ତେଣୁ the solution is system reform. Solution କ'ଣ କ'ଣ? ଏଠି ବହୁତ ସାରା ଜିନିଷ ରହୁଛି। ଗୋଟି ଗୋଟି ଛୋଟ ଛୋଟ ଜଲ୍ଦି ଜଲ୍ଦି ବୁଝିବା। କ୍ୱାଲିଫାଏଡ଼ ଟିଚର ଦରକାର। ଯେଉଁ ଟିଚର ଆସିଥିବେ, ଏମିତି ନୁହଁ ଯେ ତାଙ୍କୁ ଆମେ ଦେଖିଦେଲେ ଇଏ ଏଇ କୋଟାରେ ପଳେଇ ଆସିଲେ, ଇଏ ସେଇଥିରେ ପଳେଇ ଆସିଲେ କି ଅଧିକ ମାର୍କ ହିଁ ପଳେଇ ଆସିଲେ, ସେ କଥା ନାହିଁ।
ଟିଚରମାନଙ୍କର ଦାୟିତ୍ୱ ବହୁତ ଅଧିକ। ମହାତ୍ମା ଗାନ୍ଧୀ ଯେତେବେଳେ ବେସିକ୍ ଏଜୁକେସନ୍ ଦେଇଥିଲେ, ସେତେବେଳେ ସେ ଟିଚରମାନଙ୍କ ଭୂମିକା କଥା କହିଥିଲେ। ପିଲାମାନେ କେମିତି ହେବା ଦରକାର, ଯେଉଁମାନେ ଏଜୁକେସନ୍ ଷ୍ଟୁଡେଣ୍ଟ ସେମାନେ ସବୁ ଜାଣିପାରୁଥିବେ। ସବୁ ଜାଗାରେ ଏତେ ଟ୍ରେନିଂ ନେଇକି ଆସିକି ଗୁଟକା ଖାଇକି ଛେପ ପକାଇ ଦେଉଛନ୍ତି ସ୍କୁଲ ଫିଲ୍ଡରେ ଟିଚରମାନେ। ଏଇଟା କରିବା, ଏଇଟା ଦେଖିବା ନିହାତି ଦରକାର। ଖାଲି କ୍ୱାଲିଫାଇଡ଼ ମିନ୍ସ ନୁହଁ ଯେ ପଇସା ମାନେ ପରୀକ୍ଷା ଦେଇ ପାସ୍ କରି ଆସିଥିବା, ତାଙ୍କର ଚରିତ୍ରଟା ଏକଦମ ଠିକ୍ ହେଇଥିବା ଦରକାର। ଆକୁରେଟ୍ ଟେକ୍ସଟ ବୁକ୍, ଟେକ୍ସଟ ବୁକ୍କୁ ବାରମ୍ବାର ଚେକ୍ କରିବା ଦରକାର, କେଉଁଠି ଭୁଲ ରହିଲା, କ'ଣ ରହିଲା, ସେ ବିଷୟରେ ଆଗକୁ ମୁଁ କହିବି। ଏଇ ତ୍ରୁଟି ଯେମିତି ନ ରହିବ। ପିଲାମାନଙ୍କର ମିଲ୍ଟାରେ ଉପଯୁକ୍ତ ପୋଷଣ ରହିଥିବା ଦରକାର, ଯେଉଁ ମିଡ୍ ଡେ ମିଲ୍ ହେଉଛି, ଯେଉଁଥିରେ ପିଲାମାନଙ୍କର ବିଭିନ୍ନ ପ୍ରକାର ବିକାଶ ହେଇପାରିବ। ଡିଜିଟାଲ ଲର୍ଣ୍ଣିଂ, ଆମକୁ ଅପଡ଼େଟ୍ ହେବା ପାଇଁ ପଡ଼ିବ ସମୟ ସହିତ। ସବୁ ସ୍କୁଲ ଏଇଭଳି ଡେଭଲପମେଣ୍ଟ କରିବା ପାଇଁ ପଡ଼ିବ। ପିଲାମାନେ କିଛି ଚିତ୍ର ଦେଖି, ଭିଡ଼ିଓ ଦେଖି, କମ୍ପ୍ୟୁଟର ୟୁଜ୍ କରିକି ଡିଜିଟାଲ ଲର୍ଣ୍ଣିଂରେ ନିଜର ଦକ୍ଷତାକୁ ବଢ଼େଇ ପାରିବେ। ତାପରେ ଷ୍ଟୁଡେଣ୍ଟମାନଙ୍କର ଆସେସମେଣ୍ଟ, ଷ୍ଟୁଡେଣ୍ଟମାନଙ୍କର କେତେ ଇଭାଲୁଏସନ୍ କରିବା ପାଇଁ ପଡ଼ିବ, ପିଲା କେତେ ଆଗକୁ ବଢ଼ିଲେ, କେଉଁ ଭଳି ଆଗକୁ ବଢ଼ିଲେ, ଆଉ କ'ଣ କରାଯାଇପାରିବ ପିଲାଙ୍କ ଡେଭଲପମେଣ୍ଟ, ଏସବୁ ଜିନିଷ ଯାକ ଏଜୁକେସନ୍ ସିଷ୍ଟମରେ ହେଇପାରିବ। ଯେତେବେଳେ ଆମର ବହି ଗୁଡ଼ିକ ସବୁ ଏତେ ଭୁଲ ରହୁଛି, ୟାକୁ ସବୁ ଚେକ୍ କରିବା ନିହାତି ଦରକାର। ବିନା ଚେକ୍ କରିକି, ବିନା ରିଭ୍ୟୁରେ ଆମେ ଯଦି ତାକୁ ପବ୍ଲିଶ କରିଦେଉଛେ, ଏଇଭଳି ନିନ୍ଦା ଅପମାନ ସହିବା ପାଇଁ ପଡ଼ିବ। ଗଭର୍ଣ୍ଣମେଣ୍ଟକୁ ବି ସହିବା ପାଇଁ ପଡ଼ିବ, ଯିଏ କରୁଛନ୍ତି ତାଙ୍କୁ ବି ସହିବା ପାଇଁ ପଡ଼ିବ। ତେଣୁ ଏକ୍ସପର୍ଟ ମାନେ ରିଭ୍ୟୁ କରିବା ଦରକାର, ଟିଚର ମାନେ ରିଭ୍ୟୁ କରିବା ଦରକାର, ପବ୍ଲିକ ମାନେ ଫିଡ଼ବ୍ୟାକ୍ ଦେବା ଦରକାର, ତାପରେ ଯାଇ ଗୋଟେ ବୁକ୍ ଆସିବା ଦରକାର ବାହାରକୁ। ନହେଲେ ପୂର୍ବବର୍ଷ ବହି ଅନୁସାରେ ପଢ଼େଇଥାନ୍ତେ, ଏତେ ବ୍ୟସ୍ତ କାହିଁକି? ସବୁ ପାଇଁ ସରକାରଙ୍କ ପାଖେ ସମୟ ଅଛି, କିନ୍ତୁ ଏଇସବୁ ଜିନିଷ କରିବା ପାଇଁ ସମୟ ନଥାଏ। ତେଣୁ ଏଠି ବୁଝିବା ଦରକାର ଯେ measure learning not just building, real education means real learning. ତେଣୁ ପ୍ରକୃତ ପାଠ ହେଲା ପ୍ରକୃତ ଭାବରେ ଶିକ୍ଷା ହେବା, ଗୋଟେ ପିଲାର ଚରିତ୍ର ଗଠନ କରିବା। ଖାଲି ବଡ଼ ବଡ଼ ସ୍କୁଲ ହେଇଗଲେ, ବେଟର କ୍ଲାସରୁମ୍ ହେଇଗଲେ ଯେ ପିଲା ପାଠ ହେବ ସେ କଥା ନାହିଁ। ପିଲାଟା ଗୋଟେ ଭଲସେ ପଢ଼ିବା ଦରକାର, ପିଲା ଭଲସେ ପଢ଼ିବା ଦରକାର, ତାର ମ୍ୟାଥମେଟିକ୍ସ ବେସିକ୍ ଜିନିଷ ଜାଣିବା ଦରକାର, ପ୍ରୋବ୍ଲେମ୍ ଯେମିତି ସଲ୍ଭ କରୁଥିବ, ବୁଝିପାରୁଥିବ ପାଠଟା। ତେଣୁ ଖାଲି ଏମିତି ବଡ଼ ବଡ଼ କୋଠା ହେଇଗଲେ ହେବନି, ପିଲା ଭଲସେ ପାଠଟା ବୁଝିବା ନିହାତି ଦରକାର। ଆଉକୁ ସୁନିଶ୍ଚିତ କରିବା ପ୍ୟାରେଣ୍ଟସ୍ମାନଙ୍କ ଦାୟିତ୍ୱ, ଟିଚରମାନଙ୍କର ଦାୟିତ୍ୱ। ତାହେଲେ ଏବେ ଗଭର୍ଣ୍ଣମେଣ୍ଟ କ'ଣ କ'ଣ କରିପାରିବ? ଯଦି ଆମେ ଗଭର୍ଣ୍ଣମେଣ୍ଟକୁ କିଛି ସଜେସନ୍ ଦେବା ପାଇଁ ଚାହିଁବା, ତାହେଲେ ଗଭର୍ଣ୍ଣମେଣ୍ଟ କ'ଣ କ'ଣ କରିପାରିବ? ତାହେଲେ ଏଠି ଗଭର୍ଣ୍ଣମେଣ୍ଟ କ'ଣ କରିପାରିବ? ଯଦି ଗଭର୍ଣ୍ଣମେଣ୍ଟ ହାତରେ କିଛି ଥାଏ, ତାହେଲେ ଗଭର୍ଣ୍ଣମେଣ୍ଟ କ'ଣ କରିବ? ପ୍ରଥମ ଜିନିଷ ତ କହିଲେ, ଯଦି ପ୍ରକୃତରେ ସରକାର ଚାହାନ୍ତି ସ୍କୁଲ ଗୁଡ଼ିକ ସୁଧାରି ଯାଉ, ବା ଆମେ ଆଉ କେତେବେଳେ ଆଉ କେଉଁ ଭିଡ଼ିଓରେ ହସ୍ପିଟାଲ ବିଷୟରେ କଥା ଆଲୋଚନା କରିବା, ତାହେଲେ ପ୍ରଥମ କାମ ହେଲା ନିଜ ଛୁଆଙ୍କୁ ନେଇକି ସେଠି ପୁରେଇବା ପାଇଁ ପଡ଼ିବ। କିନ୍ତୁ ହେଉନି। ଆପଣ କେନ୍ଦ୍ରମନ୍ତ୍ରୀମାନଙ୍କ ତାଲିକା ଦେଖନ୍ତୁ, ତାଙ୍କ ପିଲାମାନେ ସବୁ କେଉଁଠି ପାଠ ପଢ଼ୁଛନ୍ତି। ଦିଲ୍ଲୀରେ ଯିଏ ଶିକ୍ଷାମନ୍ତ୍ରୀ ଥିଲେ, ପୂର୍ବତନ ଶିକ୍ଷାମନ୍ତ୍ରୀ ମନୀଷ ସିସୋଦିଆ, ସିଏ ଏଜୁକେସନ୍ ସିଷ୍ଟମଟା ଏତେ ମାନେ ଢେଙ୍ଗୁରା ପିଟି ପିଟି କହୁଥିଲେ ଯେ ଆମେ ଏଜୁକେସନ୍ ସିଷ୍ଟମ ବଦଳେଇ ଦେଇଛୁ, ୟା କରୁଛୁ, ତା କରୁଛୁ, ସବୁ ବଦଳି ଯାଇଛି, ସୁଇମିଂ ପୁଲ୍ କରୁଛୁ, ସେଠି ଆମେ ବିଜନେସମ୍ୟାନ୍ ମାନଙ୍କୁ ଆଣିକି ଷ୍ଟାର୍ଟଅପ୍ ତିଆରି କରୁଛୁ, ପିଲାମାନଙ୍କୁ ଷ୍ଟାର୍ଟଅପ୍ ଦେଉଛୁ, କେତେ କଥା କହୁଥିଲେ। ନିଜ ତାଙ୍କର ପିଲା ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ୁ ନଥିଲେ। ମୁଁ ପସନ୍ଦ କରେ ଦିଲ୍ଲୀର ସ୍କୁଲ ମଡ଼େଲଟାକୁ, ଭଲ ବି, କିନ୍ତୁ ସେ ନିଜେ ପଢ଼ଉନଥିଲେ ତାଙ୍କ ପିଲାଙ୍କୁ। ଆଉ ଯେଉଁ ନେତା ମନ୍ତ୍ରୀଙ୍କର ପୁଅ ଝିଅ ନାହାନ୍ତି, ତାଙ୍କ କଥା ଛାଡ଼ିଦେବା ହିଁ ଭଲ। ଓକେ, କିନ୍ତୁ ଯେଉଁମାନଙ୍କର ଅଛନ୍ତି, ସେମାନେ ସବୁ କେହି ଛୋଟ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ୁନାହାନ୍ତି। ମୁଁ ଧନ୍ୟବାଦ ଦେବି ସେ କଲେକ୍ଟରଙ୍କୁ ଯିଏ ଏତେ ବଡ଼ ଷ୍ଟେପ୍ ନେଉଛନ୍ତି, ଗୋଟେ ଏକ୍ଜାମ୍ପଲ୍, ବହୁତ ବଡ଼ ଏକ୍ଜାମ୍ପଲ୍। ତେଣୁ ଗଭର୍ଣ୍ଣମେଣ୍ଟ ଏଠି ପ୍ରଥମ କାମ ଗଭର୍ଣ୍ଣମେଣ୍ଟର ହେବା ଦରକାର ଯେ ଯେଉଁ ଯେଉଁ ଟିଚର ମାନେ ଏବେ ଭର୍ତ୍ତି ହେଇନାହାନ୍ତି, ଅନେକ ସ୍କୁଲରେ ପଦବୀ ଖାଲି, ସେମାନଙ୍କୁ ଭର୍ତ୍ତି କରିବା ଦରକାର, ଆଉ ଭଲ କ୍ୱାଲିଟି ଟିଚରମାନଙ୍କୁ ଭର୍ତ୍ତି କରିବା ଦରକାର ଯେଉଁମାନେ ପାଠ ପଢ଼ିଛନ୍ତି। ଟିଚରମାନଙ୍କର ଟିଚିଂ ଟାଇମଟାକୁ ପ୍ରୋଟେକ୍ଟ କରିବା ଦରକାର, ଅଯଥା କାମ ଦେବା ଦରକାର ନୁହଁ। ସେଥିପାଇଁ ଅନ୍ୟ ଷ୍ଟାଫ୍କୁ ରଖନ୍ତୁ। ପ୍ରତି ସ୍କୁଲ, ହାଇ ସ୍କୁଲ ମାନଙ୍କର ଅଛନ୍ତି, କ୍ଲର୍କ ଅଛନ୍ତି, ପିଅନ ଅଛନ୍ତି, ସମସ୍ତେ ଅଛନ୍ତି। ପ୍ରାଇଭେଟ ଆମର ଗଭର୍ଣ୍ଣମେଣ୍ଟ ସ୍କୁଲରେ କେହି ନାହାନ୍ତି, ଯେଉଁ ଗଭର୍ଣ୍ଣମେଣ୍ଟର ପ୍ରାଇମେରୀ ସ୍କୁଲରେ କେହି ନାହାନ୍ତି। ପ୍ରାଇମେରୀ ସ୍କୁଲ ଗୁଡ଼ିକରେ ଏସବୁ ଜିନିଷ ଦେବା ଦରକାର, ଷ୍ଟାଫ୍ମାନଙ୍କୁ ଆଉ ରଖିବା ଦରକାର। ବେଲ୍ ବାଜେଇବ କିଏ? ଟିଚର ବଜେଇବେ। ଝାଡ଼ୁ କରିବ କିଏ? ସେ ଟିଚର କରିବେ। ଲାଟ୍ରିନ୍ ୟୁରିନାଲ ସଫା କରିବେ କିଏ? ସେ ଟିଚର କରିବେ। ପିଲାମାନେ ତ କରିବେନି, ପିଲାମାନେ କରିଦେଲେ କମ୍ପ୍ଲେନ୍ ଆସିବନି। ମୁଁ ଅନେକ ଟିଚରଙ୍କ ସହିତ ମିଶିଛି, ମୋତେ ଏ କଥା ସେ କୁହନ୍ତି ଯେ ଆମେ ଗଲେ ଲାଟ୍ରିନ୍ ବାଥରୁମ୍ ସଫା କରୁ ପ୍ରଥମେ। ତେଣୁ ଏଇସବୁ ସମୟ ତା ବାଦ ଅନ୍ୟାନ୍ୟ ସରକାରୀ କାମ ସବୁ ରହିଛି। SIR ହେବ, ଟିଚର ମାନେ ହେବେ, ଭୋଟ ହେବ, ଇଲେକ୍ସନ୍ ହେବ, ଟିଚର ମାନେ ସେଠି ଡ୍ୟୁଟିରେ ରହିବେ। କିଛି ବି ହେଲା, ଟିଚର ମାନେ ହିଁ ରହିବା ପାଇଁ ପଡ଼ିବ। ଟେକ୍ସଟ ବୁକ୍ ଗୁଡ଼ିକ ସୁଧାରିବା ପାଇଁ ପଡ଼ିବ। ବହିପତ୍ର ଯେତେ ସବୁ ଷ୍ଟଡି ମ୍ୟାଟେରିଆଲ ହେଲା, ସେଟା ସବୁ ସୁନ୍ଦର ବା ଠିକ୍ ଭାବରେ କରିବା ଦରକାର।
ସ୍କୁଲର ମିଲ୍ଟାକୁ, ମିଡ୍ ଡେ ମିଲ୍ଟାକୁ ମନିଟର କରିବା ପାଇଁ ଗୋଟେ ପିଲାମାନଙ୍କର ପୋଷଣକୁ, ପିଲାମାନଙ୍କର ହାଇଜିନ୍ଟାକୁ, ଖାଦ୍ୟଟାକୁ ବହୁତ ଭାବରେ ଦାୟିତ୍ୱ ଦେଇକି ଦେଖିବା ପାଇଁ ପଡ଼ିବ। ତାପରେ ଆଉଟକମ୍ସଟାକୁ ଦେଖିବା ପାଇଁ ପଡ଼ିବ। ପ୍ରତି ସ୍କୁଲରୁ କେତେ କେତେ ପିଲା କେଉଁ ଭଳି ଭାବରେ ମାନେ ପାଠ ପଢ଼ୁଛନ୍ତି, କେଉଁ ଭଳି ଭାବରେ ନିଜର ଆଉଟକମ୍ସ ଦେଖୁଛନ୍ତି, ତାଙ୍କର ମାନେ ରେଜଲ୍ଟଟା କେମିତି ହେଉଛି। ଖାଲି ରେଜଲ୍ଟ ଡଜ୍ not mean କି ମାନେ ପରୀକ୍ଷାରେ କେତେ ମାର୍କ ରଖିଲେ, ରେଜଲ୍ଟ ମାନେ ସେମାନଙ୍କର ସ୍କିଲ୍ କେତେ ଡେଭଲପମେଣ୍ଟ ହେଲା, ସେମାନେ କମ୍ପ୍ୟୁଟରରେ କ'ଣ ବସି କରିପାରୁଛନ୍ତି, ସ୍ପେଲିଂ କେତେ କହିପାରୁଛନ୍ତି, ଏସେ ଲେଖିପାରୁଛନ୍ତି ନା ନାହିଁ, ରଚନା ଲେଖିପାରୁଛନ୍ତି ନା ନାହିଁ, ଆପ୍ଲିକେସନ୍ ଲେଖିପାରୁଛନ୍ତି ନା ନାହିଁ, ଛୋଟ ଛୋଟ ଜିନିଷ ଏଇଟା ସବୁ ମାର୍କ କରିବା ପାଇଁ ପଡ଼ିବ। What can we do? ଆମମାନେ କ'ଣ କରିପାରିବା? ଅନେକ ଷ୍ଟୁଡେଣ୍ଟ ମାନେ ଏ ଭିଡ଼ିଓ ଦେଖୁଥିବେ, ଅନେକ ପ୍ୟାରେଣ୍ଟ ମାନେ ଏ ଭିଡ଼ିଓ ଦେଖୁଥିବେ, ଆମମାନେ କ'ଣ କରିପାରିବା? ତ ଫାର୍ଷ୍ଟ ଅଫ୍ ଅଲ୍ ଯଦି ସରକାର କ'ଣ କଲେ ଆମେ ତ ଦେଖିଲେ, ସରକାରଙ୍କଠୁ ଆଶା, ଯେଉଁ ସରକାର ଥାନ୍ତୁ। ଏବେ ନିଟ୍ ପରୀକ୍ଷା ଲିକ୍ ହେଲା, ନିଟ୍ର ଯେଉଁ ପରୀକ୍ଷା କୋଶ୍ଚିନ୍ ପେପରଟା ଲିକ୍ ହେଇଗଲା, ଯନ୍ତର ମନ୍ତରେ ବହୁତ ସାରା ଲୋକ ଧାରଣା ଦେଲେ ବା ପ୍ରୋଟେଷ୍ଟ କଲେ। ସେତେବେଳେ ବିଜେପିକୁ ବିରୋଧ କଲେ ଅନେକ ବିରୋଧୀ ଦଳମାନେ, ସବୁ ଦଳମାନେ, ବିରୋଧୀମାନେ। ଆଉ ସେଇଭଳିଆ ପେପରରେ ଗଡ଼ବଡ଼ି ହେଲା ଝାଡ଼ଖଣ୍ଡରେ। ଝାଡ଼ଖଣ୍ଡରେ କଂଗ୍ରେସ ଆଉ ତାଙ୍କ ସମର୍ଥିତ ଦଳ ସରକାର ଅଛନ୍ତି, ସେଠି ଝାଡ଼ଖଣ୍ଡ ପିଲାମାନେ ପ୍ରୋଟେଷ୍ଟ କରୁଛନ୍ତି। ଯଦିଓ ଏବେ ରାହୁଲ ଗାନ୍ଧୀଙ୍କର ଗୋଟେ ଷ୍ଟେଟମେଣ୍ଟ ଆସିଲା ଯେ ନାଇଁ, ସବୁଠି ସୁଧାର ହେବା ଦରକାର, କିନ୍ତୁ ପ୍ରୋଟେଷ୍ଟ ଯାଇ କଥା ଯାଉଛି କି ସେମାନେ ପୁଣି ଇସ୍ତଫା ମାଗୁନାହାନ୍ତି। ସେମାନେ ମାଗୁନାହାନ୍ତି ଯେ ନାଇଁ, ତୁମେ ଆମର ଶିକ୍ଷାମନ୍ତ୍ରୀକି ଇସ୍ତଫା ଦିଅ। ସେ ଗୋଟେ ଜଷ୍ଟ ଗୋଟେ ଇନକ୍ୱାରି ମାଗୁଛନ୍ତି, ସିବିଆଇ ଇନକ୍ୱାରି କି ଗୋଟେ ହାଇ ଲେବୁଲ୍ ଇନକ୍ୱାରିଟେ ହଉ, ସେଟା ହେଇପାରୁନାହିଁ। ତେଣୁ ଏଠି ଦଳ କଥାରେ ନାହିଁ, ଏଠି ଏଇ ଦଳ ଆସିଲେ ରାଜନୈତିକ ଦଳ ଆସିଲେ ସବୁ ସୁଧାର କରିଦେବ ସେ କଥା ନାହିଁ। ଏଠି ହେଲା ଯିଏ ବି ସରକାର ରହିବେ ତାଙ୍କ କାମ ଗୋଟିଏ, ଯିଏ ବିରୋଧୀ ରହିବେ ତାଙ୍କ କାମ ଗୋଟିଏ। ବିରୋଧୀ ଖାଲି ବିରୋଧ କରିବ, ସରକାର ଖାଲି ଇଗ୍ନୋର କରିବେ ପିଲାମାନଙ୍କୁ। ଏଇ ଜିନିଷଟା ହେଉଛି। ତେଣୁ ଏବେ ଆମେମାନେ କ'ଣ କରିପାରିବା ନା, ଏଠି ଗୋଟେ ଭଲ ଜିନିଷ ଅଛି, ପ୍ୟାରେଣ୍ଟସ୍, ଟିଚର, କମ୍ୟୁନିଟି, ସିଟିଜେନ୍, ଆମେ ସମସ୍ତଙ୍କୁ ଏଜୁକେସନଟାକୁ ସୁଧାରିବା ପାଇଁ ଚେଷ୍ଟା କରିବା ପାଇଁ ପଡ଼ିବ। ସ୍କୁଲ, ବିଦ୍ୟାଳୟ ଶିକ୍ଷାଟାକୁ ସୁନ୍ଦର କରିବା ପାଇଁ ପଡ଼ିବ। ପ୍ୟାରେଣ୍ଟସ୍ ମାନେ ହୁଅନ୍ତୁ, ଟିଚର୍ସ ମାନେ ହୁଅନ୍ତୁ ବା କମ୍ୟୁନିଟିର ସିଟିଜେନ୍ ମାନେ ହୁଅନ୍ତୁ, ଏମାନେ ସବୁ ଯେତେବେଳେ ଆମର ସବୁ ବିଭିନ୍ନ ମିଟିଂ ହେଉଛି, ବିଭିନ୍ନ ମ୍ୟାନେଜମେଣ୍ଟ କମିଟି ରହୁଛି, ଏଥିରେ ସବୁ ଅଂଶଗ୍ରହଣ ଯେଉଁମାନେ ସବୁ କରିଛନ୍ତି, ସେଠି ଯାଇକି ପ୍ରତ୍ୟହ ବା ୱିକଲି ବା ମନ୍ଥଲି ଥରେ ଯାଇ ଭିଜିଟ୍ କରିବା ପାଇଁ ପଡ଼ିବ, ଇନ୍ସପେକ୍ସନ୍ କରିବା ପାଇଁ ପଡ଼ିବ। ଲାଟ୍ରିନ୍ କେମିତି ଅଛି, ସଫା ଅଛି ନା ନାହିଁ, ପାଠପଢ଼ା କେମିତି ହେଉଛି, ଠିକ୍ ହେଉଛି ନା ନାହିଁ, ଖାଇବାର କ୍ୱାଲିଟି ଠିକ୍ ଅଛି ନା ନାହିଁ, ଏସବୁ ଜିନିଷ ଦେଖିବା ପାଇଁ ପଡ଼ିବ ହିଁ ପଡ଼ିବ, ନହେଲେ ହେବ ନାହିଁ। ଏଠୁ ବନ୍ଦ ହେଇଛି, ଦେଖିବା ଦେଖିବା, ସେଠି ଉପରେ ବୋଧେ କ'ଣ ହେଲା, ରେଡ୍ ଲାଇଟ୍ ଆସିଲା, ହବ ତ। ତେଣୁ ସମସ୍ତଙ୍କର ଭୂମିକା ରହିଛି, ସମସ୍ତଙ୍କର, ଆମମାନଙ୍କର ବି ରହିଛି, ଆମମାନେ ବି ଯାଇ ବୁଝିବା ଦରକାର। ଆମେ ତ, ମୁଁ ତ କରେ, ଦେଖେ, ପକ୍କା ଦେଖେ। ତେଣୁ ଏଇସବୁ ଜିନିଷ ଦେଖାଯିବ, the government school we want, ଆମେ କେମିତିକା ଗଭର୍ଣ୍ଣମେଣ୍ଟ ସ୍କୁଲ ଚାହୁଁଛେ, a school every parent can trust, ଯେଉଁ ସ୍କୁଲକୁ ପ୍ରତି ପ୍ୟାରେଣ୍ଟ ବିଶ୍ୱାସ କରିପାରୁଥିବେ, ପ୍ରତି ପ୍ୟାରେଣ୍ଟ, ଗୋଟେ MLA ହଉ, ଗୋଟେ MP ହଉ, ଗୋଟେ ସରକାରୀ IAS ଚାକିରି କରିଥିବା ଲୋକଟିଏ ହଉ ବା ଯେଡ଼େ ବଡ଼ ଲୋକ ହଉ, ସେମାନେ ବି ଆଉ ଗୋଟେ ଗରିବ ଲୋକଟେ ମଧ୍ୟ, ସମସ୍ତେ ଏଜୁକେସନଟାକୁ ର ଯେଉଁ ସରକାରୀ ସ୍କୁଲ ୟାକୁ ସମସ୍ତେ ବିଶ୍ୱାସ କରୁଥିବା ଦରକାର। ମଡ଼ର୍ଣ୍ଣ କ୍ଲାସରୁମ୍ ହେଇଥିବା ଦରକାର, ସବୁ ଭଲ ଭଲ ଷ୍ଟଡି ମ୍ୟାଟେରିଆଲ ସହିତ ଆମର ଲାଇବ୍ରେରୀ ରହିଥିବା ଦରକାର, ବହୁତ ଭଲ ଲାବୋରେଟୋରୀ ରହିଥିବା ଦରକାର ବା ଯେଉଁ ବିଜ୍ଞାନର ପ୍ରୟୋଗଶାଳା ରହିଥିବା ଦରକାର, ଟଏଲେଟ୍ ଗୁଡ଼ିକ ବଢ଼ିଆ ହେଇଥିବା ଦରକାର, ମିଲ୍ ଗୁଡ଼ିକ ପୋଷଣଯୁକ୍ତ ଖାଦ୍ୟ ପିଲାଙ୍କୁ ମିଳୁଥିବା ଦରକାର, ଆଉ ଗୋଟେ ଏମିତି କ୍ୟାମ୍ପସ୍ ହେଇଥିବ ଯେଉଁଠି ସମସ୍ତେ ସେଫ୍ ଫିଲ୍ କରୁଥିବେ, ସେଇଭଳିଆ ବିଦ୍ୟାଳୟର କ୍ୟାମ୍ପସ୍ ଗୁଡ଼ିକ ବାଉଣ୍ଡ୍ରି ହତା ଭିତରେ ସେଇଭଳିଆ ହେଇଥିବା ଦରକାର। ୟା ସହିତ ଆହୁରି ବହୁତ ସାରା ଜିନିଷ, ଯଦି ଏଇସବୁ ଜିନିଷ କରାଯାଇପାରେ ତାହେଲେ ଟିଚର ମାନେ ଡେଡିକେଟେଡ୍ ରହିବେ, ତାପରେ ଇନଫ୍ରାଷ୍ଟ୍ରକ୍ଚର ମଡ଼ର୍ଣ୍ଣ ହେଇଥିବା ଦରକାର, ସେଫ୍ ଏନଭାୟରମେଣ୍ଟ ରହିଥିବା ଦରକାର, ଯାହାଫଳରେ ଆମକୁ ବ୍ରାଇଟ୍ ଫ୍ୟୁଚର ମିଳିବ ହିଁ ମିଳିବ। ପିଲାମାନଙ୍କର ଖାଲି ବ୍ରାଇଟ୍ ଫ୍ୟୁଚର ହେଲେ ପୁରା ଦେଶର, ପୁରା ଓଡ଼ିଶାର ଫ୍ୟୁଚର ବ୍ରାଇଟ୍ ହେଇପାରିବ। ଆଉ ଏଇଭଳିଆ ଯଦି ସ୍କୁଲ ଗୁଡ଼ିକ ରହିବ, better government school equal to a better Odisha. ଗୋଟେ ଭଲ ସରକାରୀ ବିଦ୍ୟାଳୟ ଯଦି ରହିଲା ତାହେଲେ ଗୋଟେ ଭଲ ଓଡ଼ିଶାଟେ, ବହୁତ ଭଲ ଓଡ଼ିଶାଟେ ଆମେ ଆଉଟକମ୍ସରେ ପାଇପାରିବା। ଏଇ ସ୍କୁଲରୁ ହିଁ ବାହାରିବେ ଅନେକ ଡକ୍ଟର ହୁଅନ୍ତୁ, ଆମର ଇଞ୍ଜିନିୟର ହୁଅନ୍ତୁ, କିଛି ବି ଜଣେ ପଲିଟିସିଆନ୍ ହୁଅନ୍ତୁ, ଜଣେ ସାଇଣ୍ଟିଷ୍ଟ ହୁଅନ୍ତୁ, ଜଣେ IAS officer ହୁଅନ୍ତୁ, ଜଣେ ଭଲ ନେତା ମନ୍ତ୍ରୀ, ସମସ୍ତେ ଏଇ ଗଭର୍ଣ୍ଣମେଣ୍ଟ ସ୍କୁଲରେ ହିଁ ବାହାରି ପାରିବେ। ବାହାରି ପାରିବେନି କାହିଁକି? କାହିଁକିନା ପ୍ରାଇଭେଟ୍ ସ୍କୁଲରେ ପଢ଼ି ପାରୁନାହାନ୍ତି ସମସ୍ତେ। ତେଣୁ ଆମ ପାଖରେ ଯେଉଁଟା ଅଛି ଆମକୁ ସେଇଟା ସୁଧାରିବା ପାଇଁ ପଡ଼ିବ। ଇକୋନୋମିକ୍ସରେ ଆମେ ପଢ଼ୁଛେ ଯେ ଆମ ପାଖରେ ଯେଉଁ ସମ୍ବଳଟା ରହିଛି ସେ ସମ୍ବଳକୁ ନେଇ ଖାଲି ଆଡ଼ଜଷ୍ଟ କରିଦେଲେ ହେବନି, ମୋ ପାଖରେ 500 ଟଙ୍କା ଅଛି ତ ସେଇ 500 ଟଙ୍କାରେ ମୋତେ ଚଳିବାର ସେ କଥା ନାହିଁ। ସେଇ 500 ଟଙ୍କାଟା ମୁଁ କେମିତି ବଢ଼େଇବି, ମୋ ରୋଜଗାରଟାକୁ କେମିତି ବଢ଼େଇବି, ସମ୍ବଳର ଅଭିବୃଦ୍ଧି ସମସ୍ୟା ସେଥିରେ ଆମେମାନେ ପଢ଼େ ବୁଝେ। ତେଣୁ ଆମ ପାଖରେ ଯେଉଁ ସମ୍ବଳଟି ଅଛି, ଯେଉଁ ସ୍କୁଲ ଅଛି, ତାଙ୍କର ଡେଭଲପମେଣ୍ଟ କରିବା ପାଇଁ ପଡ଼ିବ ହିଁ ପଡ଼ିବ, ଯାହାଫଳରେ ଆମମାନ ସମସ୍ତଙ୍କର ସ୍ୱପ୍ନ ବହୁ ଭାବରେ ସୁନ୍ଦର ହେଇପାରିବ। ଯଦି ସେ କଥା ନ ହୁଏ, ତାହେଲେ ଆମ ଅତୀତରେ ଆମର ଯାହା ଯାହା ଘଟଣା ସବୁ ଘଟିଥିଲା, ଏଇ ଦିନ ଦେଖିବା ପାଇଁ ଆଉ ଡେରି ହେବ ନାହିଁ। ଏମିତି ଲୋକ ଦାଦନ ଖଟିବା ପାଇଁ ଯାଉଥିବେ ନିଜ ଘର ଦ୍ୱାର ଛାଡ଼ିକି, ଛୋଟ ପିଲାମାନେ ଏମିତି କାମ କରୁଥିବେ। ଆମ ଗାଁର ଗୋଟେ ଘଟଣା, ଆମ ଅଞ୍ଚଳର ଗୋଟେ ଘଟଣା କହୁଛି। ପ୍ରାଇମେରୀ ସ୍କୁଲରେ ବା ସରକାରୀ ସ୍କୁଲରେ ଗୋଟେ ପିଲାଟେ ପାଠ ପଢ଼ୁଥିଲା। ଯେମିତି ପାଠ ପଢ଼ା ହେଉଛି ସମସ୍ତେ ଜାଣିଛନ୍ତି, ବା ପ୍ୟାରେଣ୍ଟସ୍ ମାନଙ୍କର କେଉଁଭଳି ମନୋଭାବ ଟିଚିଂକୁ ନେଇକି, ପିଲା ମୋ ପିଲାଟା ଭଲ ପଢ଼ୁ ବୋଲି ତାଙ୍କର ଯେଉଁ ଦାୟିତ୍ୱ ସେମାନେ ଯେଉଁ ଭଳିଆ କରୁଛନ୍ତି ଆମେ ଦେଖିଲୁ। ସରକାର ଟିଚରମାନଙ୍କୁ ଏତେ କାମ ଦେଇ ଦେଉଛନ୍ତି, ଟିଚରମାନେ ପଢ଼ିବା ପାଇଁ ତାଙ୍କର ମେଣ୍ଟାଲ ହେଲ୍ଥ ଠିକ୍ ରହୁନି, ଟେନସନ୍ ଏତେ, ବିପି ସମସ୍ତଙ୍କର ବଢ଼ିଯାଉଥିବ। ତ ସେ ପିଲାଟା କିଛି ଦିନ ପଢ଼ିଲା ପରେ ପାଠ ବନ୍ଦ କରିଦେଲା। 18 ବର୍ଷ ହେଇନି, ତା ବାପା ନାହାନ୍ତି, ତା ମା ବହୁତ ଗରିବ, ତାଙ୍କ ଫ୍ୟାମିଲି ବହୁତ ଗରିବ। ସେ ଯାଇ ଗୋଟେ ଜାଗାରେ କାମ କଲା, ଗୋଟେ ବୋଧେ ଗୋଟେ ଫୁଡ଼୍ ଷ୍ଟଲ୍ଟେ ଥିଲା ଆମର, ଫାଷ୍ଟ ଫୁଡ଼୍ ଷ୍ଟଲ୍, ସେଠି ଯାଇ ସେ କାମ କଲା। ତାକୁ ପୋଲିସ ନେଇଗଲା ଉଠେଇକି। ଗୋଟେ ଦିନ ଦେଖିଲା ତାକୁ ପୋଲିସ ଉଠେଇକି ନେଇଗଲା, କହିଲା ଏତେ କମ୍ ବୟସରେ ତୁ କାମ କରିପାରିବୁ ନାହିଁ। ତାହେଲେ ସେ କରିବ କ'ଣ? ପାଠ ତ ପଢ଼ିବନି। ଯଦି ସେ କାମ କରିପାରୁଛି କରୁ, ଅସୁବିଧା କ'ଣ ରହିଲା? କରିବ କ'ଣ? ଘରକୁ ଆସିଲା, ଜିଦି କଲା, ମୋବାଇଲ ଫୋନ୍ଟେ କିଣିଲା, ଦିନ ରାତି ଫ୍ରି ଫାୟାର ଖେଳିଲା, ଦିନ ରାତି ଆଡ଼ୁ ସାଡ଼ୁ ଜିନିଷ ମୋବାଇଲରେ ଦେଖିଲା, ସମୟଟାକୁ ପୁରା ନଷ୍ଟ କରିଲା। ଏଇଟା ହେଲା ଆମର ବ୍ୟବସ୍ଥା। ସେଥିପାଇଁ ମୂଳରୁ କହିଥିଲି ବା ଆମର ଯେଉଁ ଏଜୁକେସନ୍ ସିଷ୍ଟମ୍ ଅଛି, ନା ଏଜୁକେସନ୍ ଅଛି ନା ସିଷ୍ଟମ୍ ଅଛି। କିନ୍ତୁ ୟା ଅର୍ଥ ନୁହେଁ ଯେ କିଛି ଡେଭଲପମେଣ୍ଟ ହେଇନି ବା କିଛି କାମ ହେଉନି। କାମ ହେଉଛି, ଏଜୁକେସନ୍କୁ ସୁଧାରିବା ପାଇଁ ବହୁତ କାମ ହେଉଛି, କିନ୍ତୁ ୟା ପାଇଁ ସମସ୍ତଙ୍କର ସହଯୋଗିତାଟା ରହିବା ନିହାତି ଦରକାର। ଗୋଟେ ପିଲା କେତେ ପାଠ ପଢ଼ିଲା, କ'ଣ କଲା, ପିଲାର ବହୁତ ଦାୟିତ୍ୱ। ମୁଖ୍ୟ ହେଲା, କେନ୍ଦ୍ରବିନ୍ଦୁ ହେଲା ପିଲା। ତେଣୁ ପିଲାମାନେ ନିଜେ ବହୁତ ମନ ଦେଇ ପାଠ ପଢ଼ିବା ଦରକାର। ପ୍ୟାରେଣ୍ଟସ୍ ମାନେ ପୁରା ଏକଦମ ଜଗି ରଖିକି ପିଲାଙ୍କୁ ରଖିବା ଦରକାର, ପିଲା କ'ଣ ପଢ଼ୁଛି, କେମିତି ପଢ଼ୁଛି, ସ୍କୁଲ କେମିତି ଯାଉଛି, ସ୍କୁଲରେ କ'ଣ ପଢ଼ା ହେଉଛି। କମ୍ୟୁନିଟି ମାନେ ଯାଇକି ସ୍କୁଲରେ ଚେକ୍ କରିବା ଦରକାର, ଆମ ଅଞ୍ଚଳର ସ୍କୁଲ ଏଠି ସବୁ ଠିକ୍ଠାକ୍ ହେଉଛି ନା ନାହିଁ। ଟିଚର ମାନେ ପୁରା ଡେଡିକେସନ୍ ସହିତ ପାଠ ପଢ଼ିବା ଦରକାର, କିନ୍ତୁ ଟିଚରମାନଙ୍କୁ ପାଠ ପଢ଼େଇବା ପାଇଁ ସୁଯୋଗ ଦେବା ଦରକାର ସରକାର। ସରକାର ଚାହିଁଲେ ବହୁତ ଜିନିଷ ହେଇପାରିବ, ଆଉ ଏଇ ଚାହିଁବାଟା ସମ୍ଭବ ହୁଏ ଏଇଭଳି ଗୋଟେ ଗୋଟେ ପଦକ୍ଷେପରୁ। ଯଦି ଏଇଭଳି ଜଣେ ବା ଏଇଭଳି ଯଦି ସବୁ IAS officer ମାନେ ସବୁ କ'ଣ ଦରକାର, ସବୁ ଜିଲ୍ଲାରେ ଗୋଟେ ଗୋଟେ ଜିଲ୍ଲାରେ ପ୍ରତି ଜିଲ୍ଲାର ଯେତେ ଜଣ ଗୋଟେ ଗୋଟେ ଜିଲ୍ଲାରେ ଗୋଟେ ଗୋଟେ ପିଲା ଯଦି ବଡ଼ ବଡ଼ ଚାକିରିଆଙ୍କର ବା ରାଜନେତାମାନଙ୍କର ପିଲାମାନେ ଆସି ସ୍କୁଲରେ ପଢ଼ିବେ, ପ୍ରାଇମେରୀ ସ୍କୁଲରେ, ଗଭର୍ଣ୍ଣମେଣ୍ଟ ସ୍କୁଲରେ, ତାହେଲେ ଅନେକ ସୁଧାର ହେଇପାରିବ। ତ ଏଇ ଭିଡ଼ିଓରେ କାହାକୁ ଛୋଟ କରିବା, ସରକାରଙ୍କୁ ଗାଳି ଦେବା, ଅପୋଜିସନକୁ ଗାଳି ଦେବା ମୋର ଉଦ୍ଦେଶ୍ୟ ଆଦୌ ନୁହେଁ। ଟିଚରମାନଙ୍କୁ ଛୋଟ କରିବା କେବେ ମୋର ଉଦ୍ଦେଶ୍ୟ ନୁହେଁ। ମୁଁ ବାରମ୍ବାର କହିଛି, ଟିଚରମାନେ ପାଠ ପଢ଼ି ପାରୁନାହାନ୍ତି, ତାର ଅର୍ଥ ସରକାର ତାଙ୍କୁ ପାଠ ପଢ଼ିବାକୁ ଦେଉନାହାନ୍ତି, ସରକାର ତାଙ୍କୁ ନେଇକି ଅନ୍ୟ କାମରେ ନିଯୁକ୍ତ କରିଦେଉଛନ୍ତି। ତେଣୁ କାହାକୁ ଛୋଟ କରିବା ମୋ ଉଦ୍ଦେଶ୍ୟ ନୁହେଁ। ଗୋଟିଏ ଛୋଟିଆ ମଣିଷଟେ, ମୁଁ ଛୋଟିଆ ଟିଚର, ଅଳ୍ପ କିଛି ପିଲାଙ୍କୁ ନେଇ ପାଠ ପଢ଼ାଉଛି। ଯାହା ଯାହା ସମସ୍ୟା ମୁଁ ଦେଖୁଛି, ମୋ ପିଲାଙ୍କୁ ପଢ଼େଇଲା ବେଳେ ଏତେ କଷ୍ଟ ମୋତେ ଲାଗୁଛି। ପିଲା କିଛି ଜାଣିନାହାନ୍ତି, +2 ଆସି ପଢ଼ୁଛନ୍ତି, ଅଷ୍ଟମର ଗୋଟେ ମ୍ୟାଥ୍ ଦେଲେ କରିପାରନ୍ତି, ପଣିକିଆ ପିଲା ମନେ ରଖୁନାହାନ୍ତି। ଆଉ ସେଇଠି CBSE ପିଲା ଯେଉଁମାନେ ପଢ଼ୁଛନ୍ତି ମୋ ପାଖରେ, ତାଙ୍କୁ ଦେଖୁଛି ପିଲା କେତେ ବଢ଼ିଆ ପାଠ ପଢ଼ୁଛନ୍ତି, ଯେଉଁମାନେ ପ୍ରାଇଭେଟ୍ ସ୍କୁଲରେ ପଢ଼ୁଛନ୍ତି। ସେଠି ତ ଅଣ୍ଡା ମିଳୁନି, ପ୍ରାଇଭେଟ୍ ସ୍କୁଲରେ ତ ଅଣ୍ଡା ମିଳୁନି, ପ୍ରାଇଭେଟ୍ ସ୍କୁଲରେ ତ ମାଗଣାରେ ବହିପତ୍ର, ମାଗଣା ୟୁନିଫର୍ମ, ମାଗଣା ଖାତା ବହି କିଛି ତ ମିଳୁନି। ତାହେଲେ ସମସ୍ତ ପ୍ରାଇଭେଟ୍ ସ୍କୁଲରେ ନେଇ ପଢ଼େଇ ପାରିବେନି ନା। ତାହେଲେ ଆମ ପାଖରେ ଯେଉଁ ସରକାରୀ ସ୍କୁଲ ଅଛି, ଆମେ ତାକୁ ସୁଧାରିବା ପାଇଁ ପଡ଼ିବ। ଯେଉଁ ସମସ୍ୟା ମୁଁ ଦେଖୁଛି ସେଇଟାକୁ ଆପଣମାନଙ୍କ ନିକଟରେ ରଖିଲି। ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓଟା କମେଣ୍ଟରେ ଜଣାଇବେ। ନିଜ ନିଜ ମତାମତ ନିଶ୍ଚିତ ଭାବରେ କମେଣ୍ଟରେ ଦେବେ। ଯଦି କିଛି ଭୁଲ କହିଦେଇଥାଏ, କାହା ମନକୁ ଆଘାତ ଦେଇଥାଏ, ନିଶ୍ଚିତ ଭାବରେ ମୋତେ କ୍ଷମା କରିବେ। ଆଉ ଯେଉଁ ପିଲାମାନେ ଏ ଭିଡ଼ିଓ ଦେଖୁଛ, ଖୁବ୍ ମନ ଦେଇ ପାଠ ପଢ଼। ବାପା ମା, ଗୁରୁ ଗୁରୁଜନ ସମସ୍ତଙ୍କୁ ଖୁବ୍ ଶ୍ରଦ୍ଧା ଭକ୍ତି ଆଉ ସମ୍ମାନ କର। ଦେଖା ହେବା ନେକ୍ସଟ କ୍ଲାସ୍ରେ। ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁ।
ଏହିପରି ଆହୁରି ଭଲରେ ପଢ଼ି ବୋର୍ଡ ଏକ୍ଜାମରେ ବହୁତ ଭଲ ରିଜଲ୍ଟ କରିବା ପାଇଁ ଆମ ଅନଲାଇନ୍ କ୍ଲାସେସରେ ଜଏନ୍ କର। ଆଡମିସନ୍ କରିବା ପାଇଁ ଡିସ୍କ୍ରିପ୍ସନରେ ଥିବା କଣ୍ଟାକ୍ଟ ନମ୍ବରରେ ହ୍ୱାଟ୍ସଆପ୍ କର।
ଓ ଆମ ଟେଲିଗ୍ରାମ ଓ ହ୍ୱାଟ୍ସଆପ୍ ଗ୍ରୁପରେ ଜଏନ୍ କର। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଓ କମେଣ୍ଟ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଧନ୍ୟବାଦ। ଜୟ ଗୁରୁ।